ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମୋ ନମଃ। ବିଶ୍ୱପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣା, ମହାପ୍ରଭୁଙ୍କର କରୁଣାରୁ କରୁଣାମୟଙ୍କର କଥା କରୁଣ ହୃଦୟରେ ଶୁଣିବା ହଉଛି ଆମମାନଙ୍କର କର୍ତ୍ତବ୍ୟ। କାହିଁକି ସତ୍ୟ ଯୁଗରେ ଥିଲେ ନାରଦ, ତ୍ରେତୟା ଯୁଗରେ ବି ଥିଲେ ନାରଦ, ଦ୍ୱାପର ଯୁଗରେ ଥିଲେ ନାରଦ, ଏ କଳି ଯୁଗର ନାରଦ କୁଆଡେ ଗଲେ? କଣ ନାରଦ କଳି ଯୁଗରୁ ହଜିଗଲେ କି? ନା, ନାରଦ କିଏ ନା ଯାହାଙ୍କର ନାଁ ରଦ ହୁଏ ନାହିଁ ସିଏ ହଉଛି ନାରଦ। ଅଥବ ସବୁ ଯୁଗରେ ସିନା ଜଣେ ଜଣେ ନାରଦ ଥିଲେ, ଏ କଳି ଯୁଗରେ ବର୍ତ୍ତମାନ ହଜାର ହଜାର ନାରଦ ମୁଣ୍ଡ ଟେକିଲେଣି। ନାରଦ କିଏ ସେ? ନା ଜଗତର ଦୁଃଖ ଜଗନ୍ନାଥଙ୍କୁ ଶୁଣାନ୍ତି ଏବଂ ଜଗନ୍ନାଥଙ୍କର ବାର୍ତ୍ତା ବିନା ଶୁଳ୍କରେ ଜଗତରେ ପ୍ରଚାର କରନ୍ତି। ଏମାନେ ହଉଛନ୍ତି ଜଣେ ଜଣେ ନାରଦ। ଅର୍ଥ ନିଚୋଟ ସତ କଥା କହନ୍ତି, ଅବଶ୍ୟ ଅନେକ କଷ୍ଟ ଲାଗିପାରେ। ସେଇ ଚାରଣ ମାନେ ଜଣେ ଜଣେ ନାରଦଙ୍କର ଅଭିନୟ କରୁଛନ୍ତି। କାହିଁକି ଏ ସମାଜ ପରିବର୍ତ୍ତନ ହବ। ତେଣୁ ଏଇ ଯୋଉ ନିଃଶୁଳ୍କ ସେବା ଆମମାନଙ୍କର ଚାଲିଛି, ଅବଶ୍ୟ ଆମେ ନଥିଲେ ମଧ୍ୟ ଆମର ଉତ୍ତରାଧିକାର ତାର ନିଶ୍ଚୟ ଭାବେ ଫଳଟାକୁ ଚାଖିବା। କାହିଁକି ଚାରଣ ମାନେ ପଚାରନ୍ତି, ପୁଣି ଚାରଣ ମାନେ ଶୁଣନ୍ତି। ଆଉ ସେ ଯୋଉ ଲୀଳାବତାର କଥା ଦ୍ୱିତୀୟ ସ୍କନ୍ଦର ସପ୍ତମ ଅଧ୍ୟାୟରେ ଆସେ, ଯଦି ଆପଣ ପାରୁଛନ୍ତି ସପ୍ତମ ଅଧ୍ୟାୟ ଟିକେ ଦେଖିବେ କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଯେ କି ସମ୍ପୂର୍ଣ୍ଣ ଲୀଳା, କେତେ ଯେ ଲୀଳା ବର୍ଣ୍ଣନା ହେଇଛି କିନ୍ତୁ ସବୁ ଯାକ କହିପାରି ନାହାନ୍ତି। କାହିଁକି କହିପାରି ନାହାନ୍ତି? ଆଉ ଟିକେ ତଳକୁ ଆସିବି। ଯେତେବେଳେ ଭଗବାନ ଶଙ୍କର ଶୁଣଉଥିଲେ ଦିବ୍ୟ ଭାଗବତ କଥାମୃତ, ହରିଓମ ହରିଓମ କହୁଥିଲେ କିଏ ସେ? ନା ମା ଜାନକୀ, ଏ ଭୁଲ କହିଲି, ପାର୍ବତୀ ଶୁଣୁଥିଲେ। କିନ୍ତୁ ଯେତେବେଳେ ମାଙ୍କୁ ନିଦ ହେଇଯାଇଛି ଆଉ ଶୁଣି ନାହାନ୍ତି। ଶୁଣିଥିଲେ ଶୁକଦେବ, ଏବଂ ଶୁକଦେବଙ୍କର ହରିଓମ ଶବ୍ଦ ଶୁଣି ସାରିଲା ପରେ କଥା ବନ୍ଦ କରିଥିଲେ, ମୁଦ୍ରିତ କରିଦେଇଥିଲେ ଗ୍ରନ୍ଥକୁ ଭଗବାନ ଶଙ୍କର। ଅତଏବ ଏଇ ଯୋଉ ଭାଗବତ କଥା ଆମେ ଶୁଣୁଛୁ, କିଛି ରହିଗଲା ପାର୍ବତୀଙ୍କ ପାଖରେ, କିଛି ରହିଗଲା ଶଙ୍କରଙ୍କ ପାଖରେ, କିଛି ରହିଗଲା ଶୁକଦେବଙ୍କ ପାଖରେ। ଆମେ ସମ୍ପୂର୍ଣ୍ଣ ଭାଗବତ ଶୁଣି ପାରିନାହୁଁ। ଏ ଯୋଉ 12 ସ୍କନ୍ଦ ଭାଗବତ ଏ ହୃଦୟକୁ ବର୍ଣ୍ଣନା ହେଇଛନ୍ତି। ତେଣୁ ଭାଗବତ ଆମେ ଯେତେ ମନ୍ଥନ କଲେ ମଧ୍ୟ ନହଇତି ନହଇତି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି। କାହିଁକି? ଏଠି ଶୁକଦେବ କହିଛନ୍ତି ପରୀକ୍ଷିତକୁ, କହିଲେ ହେ ପରୀକ୍ଷିତ, ନା ମହାପ୍ରଭୁ କହୁନାହାନ୍ତି ନା ମୂର୍ତ୍ତିକା ଖଣ୍ଡ ଚୂର୍ଣ୍ଣ କରି ଏ ଗଣି ପାରେ ସଂଖ୍ୟା କରି। ଏ ପରୀକ୍ଷିତ, ଗୋଟେ ମାଟିର ପୁଣ୍ଡଳା ଗୁଣ୍ଡ କରି ସାରିଲା ପରେ ତାକୁ ଯେମିତି ଗଣିବା ଅସମ୍ଭବ, ସେଇଭଳି ଏ ଭାଗବତ କଥା ଅଶେଷ, ଆର ଶେଷ ନାହିଁ। ତେଣୁ ସବୁଠି ଯୋଉଟେ ଭାଗବତ ସପ୍ତାହ ଚାଲେ, ଶେଷ ଦିନକୁ କହନ୍ତି କଣ ଭାଗବତ ବଢିଲାଣି। ଭାଗବତ ବଢନ୍ତି, ଭାଗବତ କେବେ ହେଲେ କମି ନଥାନ୍ତି। ଆଜି ଯୋଉ ଅଧ୍ୟାୟଟାକୁ ମୁଁ କହିବାକୁ ଯାଉଛି, ଆଜି ଯୋଉ ଭାବରେ ଶ୍ରବଣ କରିବେ, ଯଦି ଆଉ ଗୋଟେ ଦିନ ସେ ଅଧ୍ୟାୟକୁ ମୁଁ ବର୍ଣ୍ଣନା କରିବାକୁ ଯିବି, ତାହେଲେ ତାର ଅର୍ଥ ଆଉ ଟିକେ ପରିବର୍ତ୍ତନ ହେଇଯିବ। ସେ ଅଧ୍ୟାୟକୁ ଯଦି ଆଉ ଗୋଟେ ଦିନ ମୁଁ ଆଲୋଚନା କରିବି, ତା ମଧ୍ୟ ପରିବର୍ତ୍ତନ ହେଇଯିବ ନା। କାହିଁକି? ନେଇ ହଉଛି ରସମାଳୟ, କେତେବେଳେ ଯୋଉ କୋ ରସ ଝରିବ ତାର ହିସାବ ନାହିଁ। ବୋଲ ଜଗନ୍ନାଥ ଭଗବାନ କି ଜୟ। ଅତଏବ ଆଜି ଲୀଳାବତାର ବର୍ଣ୍ଣନା ପଚାରିଛନ୍ତି ନାରଦ, ପଚାରିଛନ୍ତି ଶୁଣଉଛନ୍ତି ବ୍ୟାସ, ଏ ଭୁଲ କହିଲି ବ୍ରହ୍ମା। ଏପଟେ ଗଙ୍ଗା ତୀରରେ ଶୁକ୍ରତାଲା ଧାମରେ ଅନଶନ ବ୍ରତରେ ବସିଛନ୍ତି ରାଜା ଶ୍ରୀ ପରୀକ୍ଷିତ, ଶୁଣୁଛନ୍ତି ଶୁକଦେବ ଗୋସ୍ୱାମୀ। ଶୁକଦେବ କହିଲେ, ମୁଁ ଯାହା ବାପାଙ୍କ ପାଖରୁ ଶୁଣିଥିଲି ମୁଁ ସେଇ କଥା ତମକୁ ଶୁଣଉଛି। ଏପଟେ ବ୍ରହ୍ମା ଯୋଉ କଥା ଶୁଣେଇଥିଲେ ସେ କଥା ନାରଦକୁ ଶୁଣଉଛନ୍ତି। ଏଥିରୁ ଭାବରେ ବର୍ଣ୍ଣନା କରିଦେ, ସେଇ ଗୋଟିଏ କଥା କହିଲେ, କହିଲେ ଶୁଣ ନାରଦ ମୁନିବର, ଭୂତ ଭବିଷ୍ୟ ଅବତାର। ହେ ନାରଦ, ମୁଁ ଭୂତ ଭବିଷ୍ୟ ଅବତାର କଥା କହୁଛି। ଭୂତ କଣ, ଭବିଷ୍ୟ କଣ? ନା ଭୂତ ଅର୍ଥ ଯାହା ପୂର୍ବରୁ ହେଇଯାଇଛି ଏବଂ ଆଗକୁ ପୁଣି ଯାହା ଯାହା ହବାର ଅଛି।
ମୁଁ ସେଇ କଥା ତମକୁ ପ୍ରାଞ୍ଜଳ ଭାବରେ ବୁଝେଇବି ବୋଲି ଭାବୁଛି, କିନ୍ତୁ ସମ୍ପୂର୍ଣ୍ଣ ବୁଝେଇ ହେଇପାରିବ କି ନାହିଁ ମୋ ଭିତରେ ମଧ୍ୟ ସନ୍ଦେହ ହଉଛି ନା। କାହିଁକି ନା ଭଗବାନ ହଉଛନ୍ତି ଅନନ୍ତ, ଭଗବାନ ଜଗତକୁ ଜାଣିଛନ୍ତି, ଜଗତ କଥା ଭଗବାନ କହିଦେବେ, କିନ୍ତୁ ଭଗବାନ କଥା କିଏ ଜାଣିଛି? ମୁଁ ପରା ଭଗବାନ ବିଷ୍ଣୁଙ୍କର ପୁଅ, ତେଣୁ ବାପାଙ୍କ ବିଷୟରେ ମୁଁ କଣ ଜାଣିଛି? ଯେତିକି ଜାଣିଛି, ଯେତିକି ଗୁରୁକୃଷ୍ଣଙ୍କର ବୈଷ୍ଣବଙ୍କର କୃପା ହେଇଛି, ମୁଁ କେବଳ ସେତିକି ଶୁଣେଇବି, ଅଧିକା ଶୁଣେଇ ପାରିବି ନାହିଁ। କଣ କହିଲେ? କହିଲେ ପଦ କଳ୍ପରେ ଅନ୍ତ ହରି ଶୁକର ରୂପେ ଅବତରୀ। କହିଲେ ପଦ୍ମକଳ୍ପ, ପଦ୍ମକଳ୍ପ କଣ? ଆପଣ ଦେଖିବେ ଭାଗବତରେ ଶ୍ଵେତ ବରାହ କଳ୍ପ କଥା ଏଠି ଆସିବ, ମନ୍ୱନ୍ତର କଳ୍ପ କଥା ଆସିବ, ପଦ୍ମକଳ୍ପ କଥା ଆସିବ। ଆଜି ଯୋଉ ଭାଗବତ ଆମେ ଶୁଣଉଛେ, ଏ କଥା ଆଜିକାଲିର କଥା ନୁହଁ, ଏ କଳିଯୁଗର କଥା ନୁହଁ। କାହିଁକି ନା ଜଗନ୍ନାଥ ହଉଛନ୍ତି ଅବତାରୀ। 5 ନମ୍ବର ପ୍ରଶ୍ନ ପଚାରିଥିଲେ ଶୌନକାଦି ମୁନିମାନେ, ହେ ସୂତ ଗୋସ୍ୱାମୀ, କେଉଁ କାରଣରୁ ଜଗନ୍ନାଥ ଦେବକୀ ଉଦରୁ ସମ୍ଭୂତ? ଅତଏବ ମହାପ୍ରଭୁ ଜଗନ୍ନାଥ କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ବରାହ, କେତେବେଳେ ନୃସିଂହ, କେତେବେଳେ ପୃଥୁ, କେତେବେଳେ କେତେ କଥା ହେଇଛି। କଣ ଦରକାର ପଡିଲା ଯେ ମହାପ୍ରଭୁ ଜଗନ୍ନାଥ ଏତେ ଏତେ ରୂପ ନେଇକି ଯାଇଛନ୍ତି? ଆଉ ଚାରଣ ମାନଙ୍କର ନିତ୍ୟ ସ୍ୱାଧ୍ୟାୟରେ ବି ସେ କଥା କୁହାଯାଇଛି ଯେ ଯସ୍ମିନ୍ ପ୍ରଳୟ ଯାନ୍ତେ ପୁନରେବ ଯୁଗକ୍ଷୟେ ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ପିତାମହ ବ୍ରହ୍ମା, ପିତାମହ ଭୀଷ୍ମ କହିଲେ, ହେ ଯୁଧିଷ୍ଠିର, ହେ ଭଗବାନ କୃଷ୍ଣ, କେତେ ହଜାର ଥର ଯୁଗ ଅନ୍ତ ହେଇଗଲାଣି ତାର ହିସାବ ନାହିଁ, କିନ୍ତୁ ଇଏ ମହାପ୍ରଭୁ ଜଗନ୍ନାଥ ଭୂପୃଷ୍ଠରେ ଅଛନ୍ତି, ରହିଥିଲେ, ରହିବେ, ଏ କଥା ନିଶ୍ଚିତ ଭାବରେ ଜାଣିଥା। ଆଉ ଯେତେ ଅବତାର କଥା ଜଗନ୍ନାଥ ନିକଟରୁ ହିଁ ସୃଷ୍ଟି ହେଇ ଆସିଥାଏ। ଛାଡ଼ନ୍ତୁ, ମୁଁ ସିଆଡକୁ ଆଉ ଯିବି ନାହିଁ, ଇଆଡକୁ ଆସିବାକୁ ପଡିବ। ପଦ୍ମ କଳ୍ପରନ୍ତେ ହରି ଶୁକର ରୂପେ ଅବତରୀ। ଏଟା ପଦ୍ମକଳ୍ପ କଥା କୁହାଗଲା। ପଦ୍ମକଳ୍ପ ଅର୍ଥ କଣ? ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏମିତି ଚତୁର୍ଗଣ୍ଡା ଯୁଗ ଭୋଗ ହେଲେ ବା ଲୀନ ହେଲେ ଗୋଟେ ମନୁ ଭୋଗ ହୁଏ। ଚତୁର୍ଗଣ୍ଡା ମନୁ ନାଶ ହେଇଗଲା ପରେ ପ୍ରଳୟରେ ଗୋଟେ ପ୍ରଳୟର ଗୋଟେ ଅନ୍ତ ଘଟେ, ଯାହା କୁହାଯାଏ କଳ୍ପ। ଆମେ ତ ଶ୍ଵେତ ବରାହ କଳ୍ପରେ ଅଛେ, ଏଇଟା କିନ୍ତୁ ପଦ୍ମକଳ୍ପର କଥା। ମହାପ୍ରଭୁ ଯେତେବେଳେ କି ଅବତାର ହେଇଥିଲେ? ଶୁକର ଅବତାର ହେଇଥିଲେ। ଶୁକର ଅବତାର କାହିଁକି ହେଇଥିଲେ? ସବୁ ଯାକ କହିଲେ ସରିବନି, ରାତି ପାଇଯିବ, ଖାଲି ଚୁମ୍ବକରେ ଚୁମ୍ବକରେ ଟିକେ ଟିକେ କହିଯିବି। ଶୁକର ଅବତାର ହଉଛି ସନ୍ତୋଷ ଅବତାର। ଶୁକରକୁ ଯାହା ଦେଲେ ବି ସେ ଖାଇ ଦିଅନ୍ତି ଏବଂ ସନ୍ତୋଷ ହୁଅନ୍ତି। କିନ୍ତୁ ଆମେ ଯେତେ ଖାଇଲେ ମଧ୍ୟ ଏ ସନ୍ତୋଷ ରୂପ ଧନ ଆମ ପାଖରେ ନାହିଁ। ଜଗନ୍ନାଥ ଶୁକ ରୂପ ହେଇ ଜଗତକୁ ଏଇ ବାର୍ତ୍ତା ଶୁଣେଇଲେ, ସଂସାର ଖାଦ୍ୟ ବୋଲି କିଛି ନାହିଁ, ରୁଚି ଅନୁସାରେ ଖାଦ୍ୟ ଖାଇ ସନ୍ତୋଷରେ ବଞ୍ଚ, ଏଇ ବାର୍ତ୍ତା ଶୁଣେଇଲେ ପ୍ରଥମେ। ଦ୍ୱିତୀୟରେ ଦନ୍ତର ଅଗ୍ରଭାଗରେ ଯେତେବେଳେ ମହାପ୍ରଳୟ ହେଇଯାଇଥିଲା, ପୃଥିବୀ ରସାତଳେ ଥିଲା, ସେ ଦନ୍ତ ଅଗ୍ରରେ ପୃଥିବୀକି ଧାରଣ କରିଥିଲେ। ଆଉ ଗୋଟେ କାରଣ ମଧ୍ୟ ଥିଲା, ହିରଣ୍ୟାକ୍ଷ ବଧ କରିବା ପାଇଁ ଭଗବାନଙ୍କର ଶୁକର ରୂପ ଅବତାର ହେଇଥିଲେ। ହିରଣ୍ୟାକ୍ଷ କିଏ ନା ହିରଣ୍ୟକଶିପୁଙ୍କର ଭାଇ ହଉଛନ୍ତି ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ଅର୍ଥ କଣ ନା ହିରଣ୍ୟ ବୋଇଲେ ସୁନା, ହିରଣ୍ୟ ବୋଇଲେ ଟଙ୍କା, ହିରଣ୍ୟ ବୋଇଲେ ଧନ ସମ୍ପତ୍ତି। ଯାହାର ସୁନା ପ୍ରତି ଲୋଭ, ଟଙ୍କା ସୁନା ପ୍ରତି ଲୋଭ, ତାକୁ ଭଗବାନ ଶୁକର ଦନ୍ତରେ ଆଘାତ କରି ତାକୁ ନଷ୍ଟ କରିଦେଲେ। ପ୍ରଭୁ କଥାରେ ଲୋଭ ରଖ, ପ୍ରଭୁ କଥା ଶ୍ରବଣରେ ଲୋଭ ରଖ, କିନ୍ତୁ ଧନ ସମ୍ପତ୍ତି ଟଙ୍କା ପଇସାରେ ଯିଏ ଲୋଭ ରଖେ ତାର ଅକାଳ ବିୟୋଗ ଘଟେ। ଇଏ ହଉଛି ଭାଗବତର ମୂଳ ନିର୍ଯାସା। ତାପରେ କଣ ଆସିଲା? ଆଦି ଅସୁର ଅବତାର ପ୍ରଚଣ୍ଡ ହିରଣ୍ୟାକ୍ଷ ବୀର। ଆଦି ଅସୁର ଯେତେବେଳେ ହିରଣ୍ୟକଶିପୁ ଆସିଥିଲେ, ହିରଣ୍ୟାକ୍ଷ ବଧ କରିବା ପାଇଁ ଭଗବାନ ଏ ଅଦ୍ୱିତୀୟ ରୂପ ନେଇଥିଲେ, ଯାହାକୁ କୁହାଯାଏ ବରାହ ଅବତାର ବା ଶୁକର ଅବତାର। କିନ୍ତୁ ଆମ ମାନଙ୍କ ଭିତରେ 10 ଅବତାର ଆସେ। 10 ଅବତାର କଣ? ନମୋ ମୀନ କୂର୍ମ ବରାହ ନୃସିଂହ ବାମନ ପରଶୁଧର ରାମ ବଳରାମ ବୌଦ୍ଧ କଳିକ କୃପା କର କୃପା କର ହେ ମଣିମା, କୃପା କର, କୃପା କର। ଆମେ ଦଶ ଅବତାରଟା ଭଲ ଭାବେ ଜାଣିଛୁ। ଯଦି ପଚାରି ଭାଇ ତମେ କୋଉ ଅବତାରରୁ ଭଲ ପାଅ? ନା ମୁଁ ରାମ ଅବତାରରୁ ଭଲ ପାଏ। ତମେ ଭାଇ କୋଉ ଅବତାରରୁ ଭଲ ପାଅ? ନା ମୁଁ କୃଷ୍ଣ ଅବତାରରୁ ଭଲ ପାଏ। ତମେ ଭାଇ କୋଉ ଅବତାରରୁ ଭଲ ପାଅ? ନା ନୃସିଂହ ଅବତାରରୁ ଭଲ ପାଏ। ତମେ ଭାଇ କୋଉ ଅବତାରରୁ ଭଲ ପାଅ? ମୁଁ ବାମନ ଅବତାରରୁ ଭଲ ପାଏ। ଏଟା ସବୁ ମିଥ୍ୟା। କଣ ମିଥ୍ୟା? କେହି ରାମ, କୃଷ୍ଣ, ବରାହ, ନୃସିଂହ ଏ ଅବତାରକୁ ଆମେ କେହି ଭଲ ପାଉନା। ଆମେ ବେଶୀ କୋଉ ଅବତାରରୁ ଭଲ ପାଉ ନା ଭଗବାନଙ୍କର ଦଶମ ଅବତାର ହଉଛି ମୀନ ଅବତାର। ସାରା ଓଡିଶାବାସୀ, ଭାରତବାସୀ ମାଛକୁ ଯେତେ ଭଲ ପାଉ, ସତରେ କଣ ରାମକୁ ଭଲ ପାଉଛୁ? ଆରେ ମୂଢ, ତୁ ଯେତେ ଦିନ ପର୍ଯ୍ୟନ୍ତ ମାଛ ଭିତରେ କୃଷ୍ଣଙ୍କୁ ଦେଖିନୁ, ଶୁକର ଭିତରେ ବିଷ୍ଣୁଙ୍କୁ ଦେଖିନୁ, ବାରାହ ଭିତରେ ଶ୍ରୀହରିଙ୍କୁ ଦେଖିନୁ, ଏବଂ ଆଉ ଗୋଟେ କଣ ହେଲା କଚ୍ଛପ, ଏ କଚ୍ଛପ ଭିତରେ ବାମନକୁ ଦେଖିନୁ, ଏମିତି ହଜାରେ ବର୍ଷ ରାମକୃଷ୍ଣ ବାମନ ଋଷି ହେଲେ ଗଲେ ଭଗବାନ ମିଳିବେ? ସକଳ ହୃଦୟାତ୍ମା ହୋଇ ବସନ୍ତି ପ୍ରଭୁ ଭାବଗ୍ରାହୀ। ଏ ଯେତେ ଲୀଳାବତାର ଭଗବାନ କରି କରି ଆସିଛନ୍ତି ଜଗତକୁ ଗୋଟିଏ ଗୋଟିଏ ଶିକ୍ଷା ଦେବା ପାଇଁ। ତା ସେ ପୁଣି ରୁଚି ଋଷି ଘରେ ଜନ୍ମିଲେ ଆକୃତି ଉଦରେ, କର୍ଦମ ଋଷି ଗୃହେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ, ଜନ୍ମିଲେ ଦେବହୂତି ଗର୍ଭେ। ଯେତେବେଳେ ମନୁଷ୍ୟ ନଥିଲେ, ଭଗବାନ ଏକ ଜୀବ ସୃଷ୍ଟି କଲେ, ମନୁରୁ ଏକ ମଣିଷକୁ ସୃଷ୍ଟି କଲେ। ସେ ମଣିଷର ନାଁ ଥିଲା ମନୁ। ସେ ଯୋଉ ମନୁ ମହାରାଜା ଥିଲେ, ମନୁଷ୍ୟ ମନୁରୁ ସୃଷ୍ଟି କଲେ ବୋଲି ଉରରୁ ସୃଷ୍ଟି କଲେ ଏକ ନାରୀ, ଯାହାଙ୍କର ନାଁ ହଉଛି ଶତରୂପା। ଏବଂ ସେ ମନୁଙ୍କର ପୁଅ କିଏ ହେଲେ ନା ଆକୃତି, ପ୍ରସୃତି, ଦେବହୂତି, ଇଏ ହେଲେ ତିନୋଟି କନ୍ୟା। ଏବଂ ପ୍ରିୟବ୍ରତ, ଉତ୍ତାନପାଦ, ଇଏ ହେଲେ ଦୁଇ ପୁଅ। କିନ୍ତୁ ମନୁଙ୍କର ଯୋଉ ଝିଅ ଥିଲା ଆକୃତି, ପ୍ରସୃତି, ଦେବହୂତି। ଦେବହୂତି କିଏ ନା ଏତେ ଗୁଣ ସମ୍ପନ୍ନ କନ୍ୟା, ଯାହା ଫଳରେ କି ଯେ ଦେବତା ମାନଙ୍କୁ ଆବାହନ କରିପାରନ୍ତି। ଏଭଳିଆ ଗୁଣ ସମ୍ପନ୍ନ କନ୍ୟାକୁ କାହା ସାଙ୍ଗରେ ବିବାହ ଦେଲେ ନା କର୍ଦମ ମୁନିଙ୍କ ସାଙ୍ଗରେ। କର୍ଦମ କିଏ ନା ଯାହାର ଘରଟା କାଦୁଅରେ। ଆରେ ଭାଇ, ଆମର ତ ଘର କୋଠା ଘର, ମାର୍ବଲ ଲାଗିଛି, କିନ୍ତୁ ଆମ ଦେହରେ ଏତେ କାଦୁଅ, ଏତେ ଅଳିଆ ଲାଗିଲାଣି ଯେ ସୁପ୍ରିମକୋର୍ଟ ଗଲେ ମଧ୍ୟ ଆମ କାଦୁଅ ଅଳିଆ ଛାଡୁନି। କିନ୍ତୁ ଆପଣ କଲିକତାକୁ ଦେଖିବେ, କାଦୁଅ ଭିତରେ ଘର କରିଛି, କିନ୍ତୁ ତା ଦେହରେ କାଦୁଅ ଜମା ଲାଗୁନି। ଆଉ ଗୋଟେ ଜିନିଷ ଦେଖିବେ, ପାଣି ଭିତରେ ପଦ୍ମ ବି ଘର କରିକି ଅଛି। ପଚାରିବ, ପଦ୍ମ ତୁ ପାଣି ଭିତରେ ଘର କରିଛୁ, ତୋତେ ଥଣ୍ଡା ଲାଗୁନି? ସେ କଣ କହିବ? ମୁଁ ପାଣି ଭିତରେ ଅଛି ଜଗତ କହିବ, କିନ୍ତୁ ପାଣି ସାଙ୍ଗରେ ମୋର ସମ୍ପର୍କ ନାହିଁ, ମୁଁ ତାକୁ ଟିକେ ଛାଡିକି ରହିଛି। ମୋର କହିବା କଥା, ଆମେ ଚାରଣ ମାନେ ଜଣେ ଜଣେ ସଂସାରୀ ସନ୍ନ୍ୟାସୀ ହବା ଦରକାର। କଣ ସଂସାରୀ ସନ୍ନ୍ୟାସୀ? ସମସ୍ତେ କହିବେ ଆମକୁ ସଂସାରୀ, କିନ୍ତୁ ସଂସାର ଭିତରେ ଆମେ ନାହୁଁ, ଆମେ କେବଳ ଈଶ୍ୱରଙ୍କ ଭିତରେ ଆମେ ଅଛୁ। ଯେ ସଂସାର ଭିତରେ ବୁଡିକି ରହେ ତାଙ୍କୁ କୁହାଯାଏ ସଂସାରୀ। ଯେ ଈଶ୍ୱରଙ୍କ ଚିନ୍ତନରେ ଥାଏ ସିଏ ହେଇଯାଏ ଚାରଣ। କାରଣ ଆମକୁ ସଂସାରୀ ସନ୍ନ୍ୟାସୀ ବୋଲି ଜଗତ କହୁ, ଆମକୁ ସଂସାରୀ ବୋଲି କିଏ ନ କହନ୍ତୁ। ତେଣୁ କର୍ଦମ ଋଷି ସେଇ ଭାବରେ ଥିଲେ। ଏବଂ କର୍ଦମ ଋଷି ଦେବହୂତିଙ୍କର ବିବାହ ହେଇଛି, କର୍ମାନୁଗତେ 9ଟି ଝିଅ ଜନ୍ମ ନେଲେ। ଏ 9ଟି ଝିଅ ଜନ୍ମ ନେଇ ସାରିଲା ପରେ କର୍ଦମ ଋଷି କହିଲେ, ବୁଝିଲ ଦେବହୂତି, ଆଉ ମୋର ସଂସାରରେ ମନ ଲାଗୁନି, କାରଣ ମୁଁ ଏଥର ସନ୍ନ୍ୟାସୀ ହେଇଯିବି। ଏବେ ଦେବହୂତି କହିଥିଲେ, କହିଲେ ଭଗବାନ ମୁଁ କରିବି ଏବେ କଣ? ମନ ଭିତର କଥାକୁ ପରିପ୍ରକାଶ କରିପାରୁନାହାନ୍ତି। ମନ ଭିତରେ ଅଛି ପୁଅଟିଏ, ଭଗବାନ ପୁଅ ହେଇକି ଆସିବେ, ହେଲେ ସ୍ୱାମୀ କି କେମିତି କହିବେ, ହେ ସ୍ୱାମୀ ତମେ ସନ୍ନ୍ୟାସୀ ହେଇଯିବ, ମୋର ସଂସାରରେ ମନ ବୋଲି ତୁ କହି ତ ପାରିବେନି ନା। ବୁଦ୍ଧି ଖଟେଇଲେ। କଣ ବୁଦ୍ଧି ଖଟେଇଲେ? କହିଲେ ସ୍ୱାମୀ ତମେ ସନ୍ନ୍ୟାସୀ ହେଇଯିବ ନା? ହଁ। ନା ମୁଁ ମଧ୍ୟ ତମ ସାଙ୍ଗରେ ସନ୍ନ୍ୟାସିନୀ ହେଇଯିବି। କାରଣ ପ୍ରକୃତି ପୁରୁଷ ମିଳନ କଟିଗଲେ ସଂସାର ବନ୍ଦ ହେଇଯାଏ। ପ୍ରକୃତି ପୁରୁଷ ମିଳନ ଥିଲେ ଭଗବାନ ଆସନ୍ତି। ଇଏ ଅପ୍ରାକୃତ ଲୀଳା ଚାଲିଲା ତାଙ୍କ ଭିତରେ। କିଛି ବାଟ ଯାଇଛନ୍ତି, ପଚାରିଲେ ସ୍ୱାମୀ ଭଗବାନ ପରା ଆମର କୁଆଡେ ପୁଅ ହେଇକି ଆସିବେ ନା? ହଁ। ନା ଯଦି ପୁଅ ହେଲେ ଆମେ ଯଦି ସଂସାର କ୍ରିୟାକୁ ବନ୍ଦ କରିଦବା, ତାର ଅର୍ଥ ଭଗବାନ ଆସିବା ପଥ ବନ୍ଦ କରିଦବା। ଏଇ କଥା ବୁଝିଗଲେ ଏବଂ ସାଙ୍ଗେ ସାଙ୍ଗେ ଗଲେ, କହିଲେ ଦେବୀ ଚାଲ ସଂସାରକୁ ଯିବା, ଭଗବାନ ଜନ୍ମ ହେଇସାରିଲା ପରେ ଆମେ ତାପରେ ସନ୍ନ୍ୟାସୀ ହେଇଯିବା। ଏବଂ ଯେତେବେଳେ ସଂସାରକୁ ଆସିଲେ ତାପରେ ଜନ୍ମ ନେବେ ଭଗବାନ କପିଳ। ଏବଂ ଭଗବାନ କପିଳ ଯୋଉ ଆସିଲେ, ଭଗବାନ କପିଳ ହଉଛନ୍ତି ସାଂଖ୍ୟ ଯୋଗର ଅବତାର।
କାହିଁକି ଏଠି ଲେଖା ହେଇଛି ଭାଗବତରେ ଯେ କପିଳ ରୂପେ ଭଗବାନ ମାତାଙ୍କୁ ଦେଲେ ଦିବ୍ୟ ଜ୍ଞାନ। ସିଏ ହଉଛି କପିଳ, ସିଏ ମାକୁ ମାତୃଗର୍ଭ ଜ୍ଞାନ ବୁଝେଇଥିଲେ ଏବଂ ଆଉ କଣ ବୁଝେଇଥିଲେ ନା କାଳର ଗତି ନିରୂପଣ କଥା ବୁଝେଇଥିଲେ। କଣ କାଳ କଥା ବୁଝେଇଥିଲେ? କହିଲେ ସେ କାଳ ଅତି ବଳବାନ, ସେ ପୁଣି ପୁରୁଷ ପୁରାଣ, କାଳର ଗତି ନ ଜାଣନ୍ତି, କାଳଚକ୍ରରେ ମୋହ ହୁଅନ୍ତି। କହିଲେ ମା, ଗୋଟେ ଲୋକ ଜନ୍ମ ହେଇକିରି ବୁଢା ହେଇକିରି ମରିଯିବ ସତ୍ୟ, କିନ୍ତୁ ସେ ଭାବିବ ମୁଁ ଆଉ ମରନ୍ତିନି, ମୁଁ ଯଦି ମରିଯିବି ମୋ ସଂସାର କାର ହେବେ, ମୋ ପିଲାମାନ କାର ହେବେ। ତେଣୁ ମା କହନ୍ତି ପ୍ରଭୁ ଭଗବାନ ଶୁଣ ଜନନୀ ମୋ ବଚନ। କପିଳ କହନ୍ତି ମା ମୁଁ କଣ କହୁଛି ଶୁଣୁ। ଅତଏବ ଏଠି ଭଗବାନ କପିଳ ଅନ୍ତର୍ଚେତନା ଜ୍ଞାନ ଦେଇଥିଲେ, ପରାଜ୍ଞାନ ଜ୍ଞାନ ଦେଇଥିଲେ। ଭଗବାନ କପିଳ ମଧ୍ୟ ଗୋଟେ ସଂହିତା ଲେଖିଛନ୍ତି, କପିଳ ସଂହିତା, ଏକ ବିଚିତ୍ର କଥା, ତାରି ଭିତରେ ଜଗନ୍ନାଥଙ୍କ ରସାପୂର୍ଣ୍ଣ କଥା ଅଛି। ତେଣୁ ମୋର କହିବାର କଥା, ସାଂଖ୍ୟ ଯୁଗର ଅବତାର ହଉଛନ୍ତି ଭଗବାନ କପିଳ। ଏଇ ଯୋଉ ନଅଟା ଝିଅ ଜନ୍ମ ନେଲେ ସେ କିଏ? ସେ ନା ଏ ନଅଟା ଝିଅ ହଉଛନ୍ତି ନବଧା ଭକ୍ତି। ଆମ ଭିତରେ ଯେତେବେଳ ପର୍ଯ୍ୟନ୍ତ ନଅ ପ୍ରକାର ଭକ୍ତି ଜାଗ୍ରତ ହେଇନାହିଁ, ସେତେବେଳ ପର୍ଯ୍ୟନ୍ତ ଜ୍ଞାନରୂପୀ କପିଳ ପରିପ୍ରକାଶ ହେବେ ନାହିଁ। ଇଏ ଭାଗବତର ମୋଟାମୋଟି ଅର୍ଥ। ଆମ ହୃଦୟ କନ୍ଦରରେ ଯେତେବେଳେ ପର୍ଯ୍ୟନ୍ତ ନଅ ପ୍ରକାର ଭକ୍ତି ଜାଗ୍ରତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଜ୍ଞାନରୂପୀ କପିଳ ଜନ୍ମ ହୁଅନ୍ତି ନାହିଁ। ଅନେକ ବକ୍ତା ପଣ୍ଡିତ ମାନେ ଖାଲି ଶ୍ଲୋକ ଗାଆନ୍ତି। ମୁଁ ଜଣେ କହିଥିଲେ, ଖୋର୍ଦ୍ଧାରେ ଚାଲିଥିଲା ପ୍ରୋଗ୍ରାମ, କହିଲେ ଶୁକାଇ ଭଲ କଥା କହୁଛନ୍ତି, ବଢିଆ ଲାଗୁଛି, କିନ୍ତୁ ଶ୍ଲୋକ ତ କିଛି କହୁନାହାନ୍ତି, ଆଉ ଖାଲି ଓଡିଆରେ ଓଡିଆରେ ଚାଲିଛନ୍ତି। ଏବଂ ତା ବାସିଦିନ ସେ କଥା ମୁଁ ତାଙ୍କୁ ଦୋହରେଇଥିଲି, ବୋଲି ଭାଇ ଗୋଟେ ସୁନ୍ଦର କଥା କହୁଛି ଶୁଣନା। କଣ? ମୁଁ ଶ୍ଲୋକ ଜାଣିନି, କିନ୍ତୁ ଶୋକ କଣ ମୁଁ ଜାଣିଛି। ଶ୍ଲୋକ ମୋର ଦରକାର ନାହିଁ, ଶୋକ କଣ ମୁଁ ଜାଣିଛି। ଆଉ ଅନେକ ଶ୍ଲୋକ ଜାଣିଥିବି, ଯଦି ଜୀବନରେ ସତର୍କତା ଜାଣିନଥିବି, ସତର୍କ ଯଦି ଜାଣିନଥିବି, ତାହେଲେ ଶ୍ଲୋକ ଶୁଣିକି ଲାଭ କଣ? ତେଣୁ ଶ୍ଲୋକ ଗାଉଥିବା, ସତର୍କତା ଆମ ଭିତରେ ନଥିବ, ତେଣୁ ଶ୍ଲୋକର ମୂଲ୍ୟ କିଛି ନାହିଁ। ଅନେକ ଜ୍ଞାନ ଆମ ଭିତରେ ଥିବ, କିନ୍ତୁ ଭକ୍ତି ବୋଲି ଟିକେ ନଥିବ, ଏଇ ଜ୍ଞାନର ମୂଲ୍ୟ କିଛି ନାହିଁ। ତେଣୁ ମୋର କହିବାର କଥା, କପିଳ ଭଗବାନ ଆବିର୍ଭାବ ଲୀଳା ପ୍ରଥମେ ନବଧା ଭକ୍ତି ଜାଗ୍ରତ ନହେଲା ପର୍ଯ୍ୟନ୍ତ ଜ୍ଞାନରେ ବି କପିଳ ଆସିବେ ନାହିଁ। ତାପରେ ଆଉ ଗୋଟେ କଥାକୁ ଚାଲିଯିବା। ଭଗବାନ କପିଳ ସାଂଖ୍ୟ ଯୋଗର ଅବତାର ଏବଂ ମାଙ୍କୁ ଦିବ୍ୟ ଜ୍ଞାନ କଥା ଶୁଣଉଥିଲେ। ସେ ଆତ୍ମା ସର୍ବଗୁଣ ଦୋଷ ସେ ଦେବ ବୁଦ୍ଧି କଲେ ନାଶ, ତପର ବଳେ ଭଗବାନ ଜାତ ହୋଇଲେ ଚତୁର୍ସନ। ଦକ୍ଷ କୁମାରୀ ଗର୍ଭେ ହରି ଧର୍ମର ବୀଜେ ଅବତରୀ, ସେ ଦକ୍ଷ କନ୍ୟା ମୂର୍ତ୍ତି ନାମ ସର୍ବ ସୁନ୍ଦର ଅନୁପମ। ତାର ଉଦରୁ ପୂର୍ବ ଜନ୍ମେ ଏ ଜନ୍ମିଲେ ନାରାୟଣ ରୂପେ। ତାପରେ ଆସିଲେ ଚତୁର୍ସନକ। ଚତୁର୍ସନକ କିଏ? ସନଦନ, ସନାତନ, ସନତ କୁମାର। ଇଏ ଚାରି ବାଳ ଖିଲିଆ। ଇଏ କଣ ଜଗତକୁ ଶିଖେଇଲେ ନା ଏଇ ଯୋଉ ଚାରି ବାଳ ଖିଲିଆ ଭଗବାନ ହେଇକିରି ଆସିଲେ, ଇଏ ଜଗତକୁ ଏଇ ବାର୍ତ୍ତା ଦେଲେ ବ୍ରହ୍ମଚର୍ଯ୍ୟର ପ୍ରତୀକ। ଆପଣ ଦେଖିବେ ହଜାର ହଜାର ବର୍ଷ ହେଇଗଲାଣି ଚତୁର୍ସନକ ନାରାୟଣଙ୍କୁ, କିନ୍ତୁ ଦେହରେ ରୋମ ଟିକେ ହେଲେ ଉଠିନି। ତେଣୁକରି ତାଙ୍କୁ କୁହାଯାଏ ଚାରି ବାଳ ଖିଲିଆ। କାହିଁକି ନା ସିଏ ହଉଛନ୍ତି ବ୍ରହ୍ମଚର୍ଯ୍ୟର ପ୍ରତୀକ। ଯିଏ ବ୍ରହ୍ମଚର୍ଯ୍ୟକୁ ଧାରଣ କରେ, ଯେ ବ୍ରହ୍ମଚର୍ଯ୍ୟକୁ ନଷ୍ଟ କରେ ନାହିଁ, ତ ହଜାର ହଜାର ବର୍ଷ ବଞ୍ଚି ପାରିବେ ଏବଂ ଯେତେ ବର୍ଷ ବଞ୍ଚିଲେ ମଧ୍ୟ ସେ ଛୋଟିଆ ଛୁଆଙ୍କ ଭଳିଆ ବଞ୍ଚି ପାରିବେ। ଆଉ ଯୋଉମାନେ ଅତ୍ୟାଧିକ ମୈଥୁନ କର୍ମରେ ମନ ଦିଅନ୍ତି, ଆପଣ ଦେଖିବେ ଅଳ୍ପ ବୟସ ସେମାନେ ବାର୍ଦ୍ଧକ୍ୟ ହେଇଯାଆନ୍ତି, ବୁଢା ହେଇଯାଆନ୍ତି, ଶକ୍ତିହୀନ ହେଇଯାଆନ୍ତି। ତେଣୁ ଭଗବାନ ଯେତେ ଅବତାର ହେଇକି ଆସିଛନ୍ତି, ତ ଚତୁର୍ସନକ ଅବତାର ସେ କେବଳ ଆମକୁ ବ୍ରହ୍ମଚର୍ଯ୍ୟ କଥା ଶିଖେଇଥିଲେ।
ଏବଂ ଆଉ ଥରେ ମୂର୍ତ୍ତି ନାମକ ଗର୍ଭରେ ଜନ୍ମ ନେଲେ ନରନାରାୟଣ ଭଗବାନ। ସେ ହଉଛି ଏକ ସାକ୍ଷାତକାର। ନରନାରାୟଣ ଭଗବାନ ଜଗତକୁ କୋଉଠି ଶୁଣେଇଥିଲେ ଭାଗବତ? ସେ ଭାରତ ନୁହଁ, ସମ୍ପୂର୍ଣ୍ଣ ଯଦି କହିବି ନେପାଳ ଦେଶ। ନେପାଳ ଯୋଉଟା ଅଛି ଆମର, ଭଗବାନଙ୍କର ଏକ ଦିବ୍ୟ ସାକ୍ଷାତକାର ହୋଇ ପ୍ରତ୍ୟେକ ମାନବକୁ ସେ ଅନ୍ତର ଭରି ଦେଖେ, ଅନ୍ତର ଭରି ଚିହ୍ନେ। ମୁଁ ଆଉ ସିଏ କିଛି ହେଲେ ଫରକ ନଥାଏ। ତେଣୁ ସବୁଠି ଜନକପୁରୀରେ କି ଯୋଉ ଜାଗାରେ ଭାଗବତ କରିଥିଲେ ନରନାରାୟଣ ଋଷି, ଅନେକ ବ୍ରାହ୍ମଣ ମାନଙ୍କୁ ସନ୍ଥ ମାନଙ୍କୁ ଏଇ ଉପଦେଶ ଦିଅନ୍ତି, ତମେ ମାନେ ଭଗବାନଙ୍କୁ ଖୋଜିବ ବୃଥା, ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଯାହା ଗୀତା କହେ, ଏ ଭାଗବତ କହେ, ସର୍ବାତ୍ମନି ଚ ଆତ୍ମନ ସର୍ବଭୂତାନି ଚ ଆତ୍ମନ। ହେ ସଖା ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ଅଛି, ମତେ ଦେଖେ। ତୋ ଭିତରେ ଜଗତ ଅଛି, ତୁ ମତେ ମଧ୍ୟ ଦେଖେ। ଅର୍ଥ ଏଠି ନରନାରାୟଣ ଋଷି ଏଇ ଜଗତକୁ ଶିକ୍ଷା ଦେଇଥିଲେ, ଭଗବାନଙ୍କୁ ଖୋଜିଲେ କେବେ ହେଲେ ମିଳିବ ନାହିଁ। ଭଗବାନ ତୁମ ଆଖି ସାମ୍ନାରେ ଛିଡା ହେଇଛନ୍ତି, ତୁମେ ଯାହାକୁ ଦେଖିବ ତାକୁ ଭଗବତ ଜ୍ଞାନ କର। ଏଇ କଥା ଜଗତକୁ ଶୁଣଉଛନ୍ତି। ତାପରେ ଆସିଲେ, ତା ଦେଖି ପୂର୍ବେ ତା ଶୁଣି ଦିଜେ ସ୍ତୁତି କଲି, ତକ୍ଷଣେ ପୃଥୁ ରୂପ ଧରି ହରି ଜନ୍ମିଲେ ରାଜା କୁଳେ, ଭୂମି କି ଦୁହିଁ ବାହୁ ବଳେ। ତାପରେ ଭଗବାନଙ୍କର ଗୋଟେ ଅବତାର ଆସିଲା, ପୃଥୁ ଅବତାର। ପୃଥୁ ଅବତାର କଣ କଲେ ନା ପୃଥିବୀ ମାତାଙ୍କୁ ଦୋହନ କରିଥିଲେ ଏବଂ କୃଷି ସେ ଜଗତକୁ ପ୍ରାଧାନ୍ୟ ଦେଇଥିଲେ। ନିଜ ହଳ କରୁଥିଲେ, ଜଗତକୁ ଆଧାର ଦଉଥିଲେ, ଖାଲି ଆଧାର ଦଉନଥିଲେ, ହରି କଥା ମଧ୍ୟ ଶୁଣୁଥିଲେ। କଣ ଶୁଣୁଥିଲେ? ପୃଥୁ ଭଗବାନ ଜଗତକୁ ଏଇ ଶିକ୍ଷା ଦଉଥିଲେ, ମୁଁ ଜଗତ ପାଇଁ ଆଧାର ସଞ୍ଚୟ କରେ, ପୃଥିବୀ ମାତାକୁ ଦୋହନ ବି କରେ, ଖାଲି କରେନି, ମୁଁ ମଧ୍ୟ ତପସ୍ୟା କରି ଭଗବାନଙ୍କର କୃପା ଲାଭ କଲି। ଭଗବାନ ମୁଁ କି ବର ମାଗିଲି ଜାଣିଛ ନା? କି ବର ମାଗିଲି? ଏ ପୃଥୁ ଚରିତ୍ର ପଞ୍ଚମ ସ୍କନ୍ଧରେ ବର୍ଣ୍ଣନା ହେଇଛି ବିଖ୍ୟାତ ଭାବରେ। ସେ କହିଲେ, ଭଗବାନ ବିଷ୍ଣୁକୁ ପ୍ରାର୍ଥନା କଲେ, କହିଲେ ପ୍ରଭୁ ବର ଦେବାରେ ଯେବେ ଇଚ୍ଛା, ଔତ କର୍ଣ୍ଣେ ମୋର ବାଞ୍ଛା। ହେ ଭଗବାନ, ଯଦି ମୋର ସେବାରେ ଆପଣ ତୃପ୍ତି ଲାଭ କରିଛନ୍ତି, ମତେ ଏଇ ବର ଦିଅ। ନା କୋ ବର? ଔତ କର୍ଣ୍ଣେ, ମତେ ହଜାରେଟା କାନ ଦିଅ। ଭଗବାନ କହିଲେ, ଆରେ ହଜାରଟା କାନ କଣ କରିବ ତମେ ପୃଥୁ ଭଗବାନ? ନା ପ୍ରଭୁ, ଏ ଦିଟା କାନରେ ହରି କଥା ଶୁଣିଲେ ମତେ ତୃପ୍ତି ଲାଗେନି। ନା ଆଉ ନା ମତେ ଯଦି ହଜାରଟା କାନ କରିଦବ, କେବଳ ତୁମର ଯଶ ଗୁଣ ଐଶ୍ୱର୍ଯ୍ୟ ଶ୍ରୀ ବିଭୂତି ଆକୁ କେବଳ ମୁଁ ଦର୍ଶନ କରିବି ଛଡା ତା କଥା ମୁଁ ଆଉ କିଛି ହେଲେ ଶୁଣିବାକୁ ଚାହୁଁନାହିଁ। ମତେ କେବଳ ହଜାରେଟା କାନ ଦିଅ। ଏ ପୃଥୁ ଚରିତ୍ର ରାମାୟଣରେ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। କଣ ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି? ହଁ, ସେଟା ମଧ୍ୟ ବର୍ଣ୍ଣନା କରାଯାଇଛି କୋଉଠି? ରାମାୟଣରେ। ତୁଳସୀଦାସ ମହାରାଜ ଯେତେବେଳେ ଗ୍ରନ୍ଥକୁ ରଚନା କରି ସାରିଲେ, ଭାବିଲେ ଖଳ କପଟି ପାଖରେ ପଡିଯିବ କି ଗ୍ରନ୍ଥଟା, ତେଣୁ ଖଳ ଲୋକ ବର୍ଣ୍ଣନା କଲେ କଣ? ପୁନି ପ୍ରଣମ ପୃଥୁରାଜ ସମାନା, ପର ଅଘ ସୁନଇ ସହସ ଦଶ କାନା। କହିଲେ ମୁଁ ପୃଥୁ ଭଗବାନ ବନ୍ଦନା କରୁଛି। ନା କାହିଁକି? ନା ପୃଥୁ ବନ୍ଦନା କରୁଛି ଏଇଥିପାଇଁ, ମୋ ଗ୍ରନ୍ଥ ଯଦି ସରସ ସୁନ୍ଦର ଭଗବତ ମୁଖୀ ହେଇଥାଏ, ତାହେଲେ ମୋ କଥାଟା ହଜାର ହଜାର ଲୋକଙ୍କ କାନରେ କଥା ପଡିବ। ଯଦି ମୋର କଥାରେ କିଛି ତ୍ରୁଟି ଥିବ, ପାଷାଣ କାହା ବୁଡେ ପଡିଯିବ। ପାଷାଣ କଣ କରିବେ? ପର ଅଘ, ଅଘ ଅର୍ଥ ପାପ। ଏମିତି ବି ଲୋକ ଅଛନ୍ତି, ହରି କଥା ଶୁଣିବେ ତାକୁ ସାଙ୍ଗେ ସାଙ୍ଗେ ଭୁଲିଯିବେ। କାହିଁକି? ସମସ୍ତେ କାନରେ ଶୁଣନ୍ତି, କାନରେ ଶୁଣିଲେ ମନରେ ରହିବନି। ଯଦି ମନରେ ଶୁଣିବା ହୃଦୟ ଭିତରେ ରହିଯିବ, ତାକୁ ମନ୍ଥନ କରିପାରିବା। ଇଏ ପୁରାଣ ଦୂର ଭିତରୁ ନ ଆଣିଲେ ପୁରାଣ କଥା ବୁଝେଇ ପାରିବ ନାହିଁ। କିନ୍ତୁ ତର୍କ ଶାସ୍ତ୍ର ଯଦି ପାଷାଣ କାହା ବୁଡେ ପଡିଯାଏ, ଏ ପାଷାଣ ମାନେ ହଜାରେ ପାଷାଣଙ୍କ କାନରେ ପକେଇଦେବେ, କିନ୍ତୁ ଭଲ କଥା କେବେ ହେଲେ ପକେଇବେ ନାହିଁ। ତେଣୁ ଭଗବାନ ପୃଥୁ ଜଗତକୁ ଏଇ ଶିକ୍ଷା ଦେଲେ, ତମେ ଯେତେ କଥା ପାରୁଛ ଭଲ କଥା ହଜାର ହଜାର ଲୋକଙ୍କ କାନରେ ପହଞ୍ଚାଅ, ଖରାପ କଥା ଯେତେ ଜାଣିଥିଲେ ମଧ୍ୟ କାହାକୁ ହେଲେ କୁହ ନାହିଁ। ଯେତେ ଖରାପ କଥା କହିବ ସେତେ ବ୍ୟଥା ତମ ହୃଦୟରେ ଜାଗ୍ରତ ହବ, ଆଉ ଯେତେ ହରି କଥା ଜଗତରେ ପ୍ରଚାର କରିବ ତମକୁ ସେତେ ଶାନ୍ତି ମିଳିବ। ଇଏ ଥିଲା ପୃଥୁଙ୍କର ଅବତାର। ପୃଥୁ ଅବତାର କଣ? ପୃଥିବୀକୁ ଦହନ କରିବେ, ଶସ୍ୟ ଶ୍ୟାମଳା ଉପୁଜେଇବେ, ହରି କଥା ଶୁଣିବେ, ହରି କଥା ପ୍ରଚାର କରିବେ। ଯୋଉ କଥା କି ଚାରଣ ମାନେ ନିଜେ ସବୁ କାର୍ଯ୍ୟ କରିସାରିଲା ପରେ ଭଗବାନଙ୍କର କଥା ଜଗତରେ ପ୍ରଚାର କରନ୍ତି, ଜଗତର ଦୁଃଖ ଜଗନ୍ନାଥ ଶୁଣନ୍ତି। ନହେଲେ ଆମେ କହନ୍ତି କି ସର୍ବନ୍ତୁ ସୁଖିନ। ଛାଡ଼ନ୍ତୁ, ଏ ପୃଥୁ ଅବତାର ଗଲା ପରେ ଆଉ ଗୋଟେ ଅବତାର ଆସୁଛି, କଣ ନା ଋଷଭ ଦେବ। ନାଭିର ବୀଜେ ଯେ ଋଷଭ, ସୁଦେବୀ ଉଦରେ ସମ୍ଭବ, ସକଳ ବେଦ ଯଜ୍ଞମୟ, ଅଖିଳ ଦେବ ଆତ୍ମା ଦେହ, ତାର ନିଶ୍ୱାସୁ ବେଦ ଦେବ ତିନି, ଜନ୍ମିଲେ କର୍ମ କାଣ୍ଡ ଘେନି। ଋଷଭ ଦେବଙ୍କର ଚରିତ୍ର ଅତି ବିଚିତ୍ର। ଏ ଋଷଭ ଦେବ ଏବଂ ଜଡଭରତଙ୍କର ଉପାଖ୍ୟାନ ଅତି ସୁନ୍ଦର ଭାବରେ ଅଛି। ଏଇ ଜଡଭରତ କଥା, ଋଷଭ ଦେବଙ୍କର କଥା ଲିଖିତ ଭାବରେ ଆଲୋଚନା ରଖିବା ଯଦି ସୁଯୋଗ ହୁଏ, ମୁଁ ଆମର ଏସବୁକୁ ମଧ୍ୟ କହିଛି। ଆରପାଳି ଏ ଜଡଭରତ ଉପାଖ୍ୟାନ, ସେ ଋଷଭ ଦେବଙ୍କର ଯୋଉ କୀର୍ତ୍ତି କଳାପ, ସେ କୋଉ ପ୍ରକାର ଭଗବାନ ଜଗତକୁ କି ଶିକ୍ଷା ଦେଇଛନ୍ତି, ସେ କଥା ଆମେ ନିଶ୍ଚିତ ଭାବେ ଆଲୋଚନା କରିବା। ତାପରେ ରାଜା ଚଳୁରେ ଦୈତ୍ୟାରି ମିଳିଲେ ମତ୍ସ୍ୟ ରୂପ ଧରି, ସେ ବେଦ ସଲିଳୁ ଧରି ଏ ମନୁକୁ ଦେଲେ ନରହରି। ବୋଲ ଜଗନ୍ନାଥ ଭଗବାନ କି। ତାପରେ ଭଗବାନଙ୍କର ଆସିଲା କଣ? ମୀନ ଅବତାର। ମୀନ ଅବତାର ଆଦ୍ୟ ଅବତାର ନୁହଁ, ମୀନ ଅବତାର ଦଶ ଅବତାରକୁ ଚାଲିଗଲାଣି। ସେ ଆଦ୍ୟ ଅବତାର ହେଇଥିଲେ। ମୀନ ଅବତାର କଣ ହେଇଥିଲେ ନା ରାଜାଙ୍କ ହାତରେ ଆସିଗଲେ ତର୍ପଣ କଲା ସମୟରେ, ହାତରେ ଧରି ପାରିଲେନି, କମଣ୍ଡଳୁରେ ରଖିଲେ, କମଣ୍ଡଳ ରହିପାରିଲେନି, କୂଅଟିଏ ତିଆରି କଲେ, କୂଅଟିଏ ରହିପାରିଲେନି, କାରଣ ଦିନ ଦିନ ଶରୀର ବଢିବାରେ ଲାଗିଲା। ଗୋଟେ ବିରାଟ ପୋଖରୀ ରଖିଲେ। ପୋଖରୀ କହିପାରିଲେ, ହେ ରାଜା, ଏ ପୋଖରୀ ରହିବା ପାଇଁ ମୋର ମଧ୍ୟ ଜାଗା ଧରୁନି, ମତେ ନେଇ ଯଥାଶୀଘ୍ର ସମୁଦ୍ରରେ ଛାଡେ। ସମୁଦ୍ର ଭିତରେ ବଢିଥିଲେ। ଏ ଯେ କାହିଁକି ଭଗବାନ ମୀନ ଅବତାର ହେଇଥିଲେ ନା ଯେତେବେଳେ ବେଦବତୀ ବ୍ରହ୍ମା ତିଆରି କରିଥିଲେ ବେଦ ଚାରି, ତାକୁ ଶଙ୍ଖାସୁର ହରଣ କରି ନେଇଗଲା। ନେଇକିରି କୋଉଠି ଗଲା ନା ସମୁଦ୍ର ଭିତରେ ଲୁଚିଲା। ଏଇଥିପାଇଁ ନିଜେ ଜଗନ୍ନାଥ ମତ୍ସ୍ୟ ରୂପ ଧାରଣ କରି ସମୁଦ୍ର ଜଳରାଶିରେ ପ୍ରବେଶ କରିଗଲେ। ଅନେକ ଜାଗା ବୁଲିଲେ, ମତ୍ସ୍ୟାସୁରକୁ ପାଇଲେ ନାହିଁ, ଶଙ୍ଖାସୁରକୁ ପାଇଲେ ନାହିଁ। ନା କାହିଁକି ପାଇଲେ ନାହିଁ, ଆପଣ ବିଚାର କରିବା ଦରକାର। ଆରେ ଚୋର ସିନା ଆଉ କୋଉଠି ଲୁଚିଲେ ଆମେ ଖୋଜିକି ବାହାର କରିଦବା, ଯଦି ପୋଲିସଙ୍କର ଟେବୁଲ ତଳେ ଲୁଚିବ ଚୋର, ତାକୁ କଣ କିଏ ଖୋଜି ବାହାର କରିଦିବେ? ବାହାର କରିପାରିବେ ନାହିଁ। ତାହେଲେ ଶଙ୍ଖାସୁର କୋଉଠି ଲୁଚିଥିଲା? ଆପଣମାନେ ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଠାରୁ ସମୁଦ୍ର ହୁଏତ 3 କିଲୋମିଟର ଘୁଞ୍ଚି ଯାଇଛି। ତଥା ଆମେ କୋଣାର୍କ କଥା ଆଲୋଚନା କରୁ, ଶିବେଇ ସାଆନ୍ତର କଥା ଆଲୋଚନା କରୁ, ଧର୍ମପଦ କଥା ଆଲୋଚନା କରୁ। ଯଦି ଧର୍ମପଦ ସମୁଦ୍ରକୁ ଡେଇଁକିରି ପ୍ରାଣ ବିସର୍ଜନ କରିଥିଲେ, ତାହେଲେ ସମୁଦ୍ର ନିଶ୍ଚୟ ପାଖରେ କୋଣାର୍କ ମନ୍ଦିର ପାଖରେ ଥିଲା। ଆଜି 5 କିଲୋମିଟର ଦୂରେଇ ଯାଇଛି। ବଦଳ ପରିବର୍ତ୍ତନ ହେଇଯାଉଛି ପୃଥିବୀ, ଆଜା ଥିଲା କାଲି ତାହା ରହୁନି। ତେଣୁ ସେ ଶଙ୍ଖାସୁର କୋଉଠି ଲୁଚିଥିଲା ନା ସମୁଦ୍ରକୁ ଲାଗିକରି ହିଁ ଥିଲା ନୀଳକନ୍ଦର। ଯୋଉ କଳ୍ପବଟ ଆପଣମାନେ ଦେଖୁଛନ୍ତି, ସେ ସମୁଦ୍ର କୂଳରେ ହିଁ କଳ୍ପବଟ ଅଛନ୍ତି। ସେ କଳ୍ପ ବୃକ୍ଷ ମହାବୃକ୍ଷ ଦାନ ବୃକ୍ଷ ମହାଫଳ, ମୁଁ ସିଆଡେ ଯାଉନି। ସେ କଳ୍ପବଟ ସିଂହ ଭିତରେ ଅର୍ଥାତ୍ ଜଗନ୍ନାଥଙ୍କ ଚରଣ ତଳେ ଶଙ୍ଖାସୁର ଲୁଚିକିରି ଅଛି। ଏଇଟା କୋଉ ଯୁଗର କଥା ନା ସତ୍ୟ ଯୁଗର ପରବର୍ତ୍ତୀ କଥା। ଆଉ ଯେତେବେଳେ ସତ୍ୟ ଯୁଗ ଆସିଲା, ଏ ମନ୍ଦିର ଏମିତି ନଥିଲା। ଏ ମନ୍ଦିର ଉଚ୍ଚତା ଥିଲା 1000 ହାତ ଉଚ୍ଚା ଏବଂ ଯାହାର ଅଁଳା ବେଢା ଆକାଶକୁ ଚୁମ୍ବନ ଦଉଥିଲା। ଆଉ ସେତେବେଳେ ଯୋଉ ବାନା ଲାଗିଥିଲା, ସେ ବାନା ପତିତପାବନ ବାନା ନଥିଲା, 1000 ହାତ ଉଚ୍ଚତା ଥିଲା। ବାନାର ନାଁ ଥିଲା ଗରୁଡ ଧ୍ୱଜ। ସେ ଗରୁଡ ଧ୍ୱଜ ବାନା ତାର ଅଗ୍ରଭାଗ ସମୁଦ୍ରରେ ଭାସୁଥିଲା। ଆଉ ଯେତେବେଳେ ତୀର୍ଥଯାତ୍ରୀ ମାନେ ଯାଆନ୍ତି ସତ୍ୟ ଯୁଗରେ ସମୁଦ୍ରରେ ବୁଡ ପାରିବାକୁ ହେଲେ ଗରୁଡ ଧ୍ୱଜ ବାନାକୁ ଧରିକିରି, ଭୁଲ କଲି, ଗରୁଡ ଧ୍ୱଜ ନୁହଁ, ବିଶ୍ୱ ନିକେତନ ବାନା। ସେ ବିଶ୍ୱ ନିକେତନ ବାନାକୁ ଧରିକି ଲୋକ ଭକ୍ତମାନେ ସମୁଦ୍ରରେ କଣ ଲହଡା ଭାଙ୍ଗୁଥିଲେ। ଯାହା ହଉ, ତାପରେ ଆସିଗଲା ତୃତୀୟା। ତୃତୀୟା ଯୁଗରେ ଦେଉଳ ବି ଛୋଟ ହେଇଗଲା। ଯୋଉ ବାନା ବନ୍ଧା ହେଲା, ସେ ବାନା ଥିଲା ଗରୁଡ ଧ୍ୱଜ। ତାପରେ ଆସିଗଲା ଦ୍ୱାପର ଯୁଗ। ଦ୍ୱାପର ଯୁଗ ଆହୁରି ଦେଉଳ ଛୋଟିଆ ହେଇଗଲା ଏବଂ ବାନା ଲାଗିଲା କପିକେତନ। ତାପରେ ଆସିଲା କଳି ଯୁଗ, ଦେଉଳ ଆହୁରି ଛୋଟିଆ ହେଇଗଲା, ବାନା ଲାଗିଲା ପତିତପାବନ। ସତ୍ୟ ଯୁଗରେ ଗରୁଡ ବିଶ୍ୱନିକେତନ, ତୃତୀୟ ଯୁଗରେ ଗରୁଡ ଧ୍ୱଜ, ଦ୍ୱାପର ଯୁଗରେ କପିକେତନ ଏବଂ କଳି ଯୁଗର ଯୋଉ ବାନା ଲାଗିଲା, ଏ ବାନା ହଉଛନ୍ତି ପତିତ ପାବନ। ଅର୍ଥାତ ପତିତ ମାନଙ୍କୁ ପାବନ କରୁଛନ୍ତି ବୋଲି, ପତିତ ମାନଙ୍କୁ ମୁକ୍ତି ବାଣ୍ଟୁଛନ୍ତି ବୋଲି ଏ ବାନାର ନାଁ ହଉଛି ପତିତ ପାବନ। ଆପଣ ସାରା ପୃଥିବୀ ବ୍ରହ୍ମାଣ୍ଡ ବୁଲିକି ଆସିଲେ ଆଉ ଅନେକ ପ୍ରକାର ବାନା ଦେଖିବେ, କିନ୍ତୁ ପତିତ ମାନଙ୍କୁ ପାବନ କଲା ଭଳିଆ ବାନା ଆପଣ ଆଉ କୋଉଠିରେ ଦେଖିପାରିବେ ନାହିଁ। ତେଣୁ ଶଙ୍ଖାସୁର ସେଇ କୁଟର ଭିତରେ ଲୁଚିକି ଅଛନ୍ତି ଏବଂ ଭଗବାନ ମତ୍ସ୍ୟନାରାୟଣ ଶଙ୍ଖାସୁର ସେଠି ଧରିଲେ, ତାର ଛାତିକି ଫେଡା କରିଦେଲେ, ପେଟକୁ ଚିରିଦେଲେ, ବେଦକୁ ପାଇଲେ ନାହିଁ, ଫୁଙ୍କି ଦେଲେ, ଓଙ୍କାର ଶବ୍ଦ ହେଲା, ପ୍ରଣବ ଶବ୍ଦ ହେଲା। ସେ ପ୍ରଣବ ଓଙ୍କାରରୁ ବେଦ ତିଆରି କରାଯାଇଥିଲା। ଏଇଠି କହିବାର କଥା ଯେ ଏଠି ଭଗବାନ ମତ୍ସ୍ୟ ଅବତାର ଏଇଥିପାଇଁ ହେଇଥିଲେ ଯେ ବେଦକୁ ଉଦ୍ଧାର କରିବା ପାଇଁ, ଓଙ୍କାରକୁ ସୃଷ୍ଟି କରିବା ପାଇଁ ଭଗବାନ ମତ୍ସ୍ୟ ନାରାୟଣ ହେଇଥିଲେ। ତାପରେ ଆଉ ଥରେ କଣ ହେଲା ନା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ କେତେବେଳେ ହେଇଥିଲା ନା ଦିନେ ଦେବରାଜ ଇନ୍ଦ୍ର ଆସିଥିଲେ ପୁରୁଷୋତ୍ତମ ଧାମକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଧ୍ୟାନ ଦେବେ, କାହିଁକି ଆମ ଗାଁକୁ ଯଦି ନେତା ମନ୍ତ୍ରୀ ଆସିବେ, ଆମେ ମାନେ ବଡ ବଡ ଫୁଲମାଳ ତାଙ୍କ ପାଇଁ ସେମିତି ବେକ ନଥିବ, କିନ୍ତୁ ମାଳାଟା 20 ଫୁଟରେ ତିଆରି ହେଇଥିବ। ଚାଟୁକାର ଲୋକମାନେ ଦି ପଟୁ ଟେକିକି ଧରିଥିବେ ସେ ମୁହଁ ଦେବା ପାଇଁ କି ନାହିଁ, ତାଙ୍କର ଖାଲି ଫଟୋ ନିଆଯିବ। ଆଉ ସଭା ସରିଗଲା ପରେ, ମନ୍ତ୍ରୀ ଯାଇସାରିଲା ପରେ ସେଇ ଫୁଲହାରଟା କୋଉଠି ନା ଡଷ୍ଟବିନରେ ପକା ହବ, ତାକୁ କେହି ଗ୍ରହଣ କରିବେ ନାହିଁ, ତାକୁ ରିଜେକ୍ଟ ହେଇଯିବ, ଖତରା ହେଇଯିବ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କର ବାଲି ହଉଛି ମହାପ୍ରସାଦ, ପତାକା ହଉଛି ମହାପ୍ରସାଦ, ତୁଳସୀ ହଉଛି ମହାପ୍ରସାଦ, ଆଜ୍ଞାମାଳ ହଉଛି ମହାପ୍ରସାଦ, ସବୁ ହଉଛି ମହାପ୍ରସାଦ। ଯେତେବେଳେ ଦେବରାଜ ଇନ୍ଦ୍ର ଐରାବତରେ ଆସିଥିଲେ, ଭଗବାନ ଜଗନ୍ନାଥ ଏକ ଫୁଲହାର ଦେଇଥିଲେ। ଇନ୍ଦ୍ର କଣ ବୁଝିବ ସେ ଫୁଲହାରର ମହତ୍ଵ? ଫୁଲହାର ମୁଣ୍ଡରେ ଲଗେଇଦେଲା, ହାତୀ ମୁଣ୍ଡରେ ଥୋଇଦେଲା। ହାତୀ କଣ କଲା ନା ଷଣ୍ଢରୁ ଶୁଣ୍ଢରେ ଟାଣି ଆଣିକିରି ରାଜା ରାସ୍ତାରେ ପକେଇକିରି ଦଳ ଚକଟିକିରି ପଳେଇଲେ। ବୋଲ ଜଗନ୍ନାଥ ଭଗବାନ କି। ଭଗବାନଙ୍କର ପ୍ରସାଦୀ ମାଳକୁ ଅବମାନନା କରିବାରୁ ଦେବତା ମାନେ ଦରିଦ୍ର ହେଇଗଲେ। ଏବେ ବି ବହୁତ ଦରିଦ୍ର ଲୋକ ଅଛନ୍ତି, ଯୋଉମାନେ ଭଗବାନଙ୍କ ପ୍ରସାଦକୁ ଅବମାନନା କରନ୍ତି, ବାସ୍ତବରେ ସେମାନେ ଦରିଦ୍ର। ମୋ ଭାଷାରେ ମୁଁ କହିବି, ଆମେ ଯେତେ ଚାଲବାଲା କେହି ଦରିଦ୍ର ନୋହୁଁ। କାହିଁ ଦରିଦ୍ର ନୋହୁଁ? ଆମ ଚାଳରେ ନଡା ନଥାଉ ଦୁଃଖ ନାହିଁ, କିନ୍ତୁ ଘରେ ପାଣି ଗଳୁ ନଥିବ। ଆମ ଘରେ ଲୁଗା ନାହିଁ ପିନ୍ଧିବା ପାଇଁ ନଥାଉ, କିନ୍ତୁ ଦେହ ଲଙ୍ଗଳା ନଥିବ। ଆମ ଘରେ ପଇସା ନାହିଁ ଔଷଧ କିଣିବା ପାଇଁ ନଥାଉ, କିନ୍ତୁ ଦେହରେ ରୋଗ କିଛି ନଥିବ। ମୋର କହିବାର କଥା, ଇଏ ହଉଛି ସୁସ୍ଥ ଜୀବନ। ତେଣୁ ଭଗବାନଙ୍କର ମହାପ୍ରସାଦ ଯୋଉମାନେ ଅବମାନନା କରନ୍ତି, ସେମାନେ ଦରିଦ୍ର ହେଇଯାଆନ୍ତି। ଏବଂ ଯେତେବେଳେ ଦରିଦ୍ର ହେଇଗଲେ ଦେବତା ମାନେ ବନ ଜଙ୍ଗଲ ଇଆଡେ ସିଆଡେ ବୁଲିଲେ। ଇଆଡେ ସିଆଡେ ବୁଲିବା ଭିତରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଅଧୀଶ୍ୱର ହଉଛନ୍ତି କିଏ ସେ ନା ମହାରାଜା ବଳି। ବଳିଙ୍କ ପାଖରେ ସବୁ ଯାକ ସମ୍ପତ୍ତି ଅଛି। ଏଠି ଅଦିତି କହିଲେ, ସ୍ୱାମୀ, ମୋ ପିଲାମାନେ ବଣ ଜଙ୍ଗଲରେ ବୁଲିଲେ, ସବୁ ଯାକ ସମ୍ପତ୍ତି ରହିଗଲା ବଳି ପାଖରେ। ଏମିତି ଗୋଟେ ପୁଅ ମତେ ଜନ୍ମ କରିବାକୁ ଦିଅ, ଯାହା ଫଳରେ ବଳି ପାଖରୁ ସମସ୍ତ ଧନ ସମ୍ପତ୍ତି ଆଣି ମୋ ପିଲାମାନଙ୍କ ପାଖରେ ବାଣ୍ଟି ଦବ। ନା ଠିକ ଅଛି। ତାହେଲେ ଏଭଳିଆ ପୁଅ ଜନ୍ମ କରିବାକୁ ହେଲେ ଭଗବାନଙ୍କୁ ଛଡା ଏ କାର୍ଯ୍ୟ କିଏ କରିବେ ନାହିଁ। ନା ହଉ, ନା ଯଦି ଭଗବାନଙ୍କୁ ଗର୍ଭରେ ଧାରଣ କରିବ, ତମକୁ ଗୋଟେ ବ୍ରତ କରିବାକୁ ପଡିବ। ନା ସେଟା କି ବ୍ରତ? ନା ପୟୋବ୍ରତ। ଏଠି ପୟୋବ୍ରତ କଥା ଆସିଲା। ଅଦିତି କଲେ ପୟୋବ୍ରତ, ବାମନ ହେଲେ ଜଗନ୍ନାଥ। ଅଦିତି ପୟୋବ୍ରତ କରିବା ଦ୍ଵାରା ନିଜେ ଜଗନ୍ନାଥ ବାମନ ହେଇକି ଜନ୍ମ ନେଲେ। ଦିବସେ ରାମ ବାମନ, ଦିନ 12ଟାରେ ରାମ ଜନ୍ମ ହେଲେ, ଦିନ 12ଟା ମଧ୍ୟ ବାମନ ଜନ୍ମ ହେଇଛନ୍ତି। ଏପଟେ ସେପଟେ ଦେବତା ଏବଂ ଅସୁର ମାନେ ମିଶିକିରି ସମୁଦ୍ରକୁ ମନ୍ଥନ କରିବାରେ ଲାଗିଲେ। ସମୁଦ୍ର ଜଳ ମନ୍ଥନ କରିବାକୁ ଲାଗିଲେ। କେମିତି କଣ କରିବେ ନା ଭଗବାନ ବିଷ୍ଣୁ ବୁଝେଇ ଦେଲେ। କହିଲେ, ବୁଝିଲ, ଯଦି ଦଧି ସମୁଦ୍ରକୁ ମନ୍ଥିବାକୁ ହବ, ଏଇ କ୍ଷୀର ସମୁଦ୍ରକୁ ଦଧିରେ ପରିଣତ କରିବାକୁ ହବ। ଆଚ୍ଛା ଭାଇ କହିଲ, କ୍ଷୀର ସମୁଦ୍ର କଣ ଗୋଟେ ଅଛି? ଯଦି କ୍ଷୀର ସମୁଦ୍ର ସନ୍ଧାନ ମିଳିଯାନ୍ତା, ମୋର କହିବା କଥା ମାନେ ମଙ୍ଗଳ ଗ୍ରହରେ କଣ ଅଛି ରିସର୍ଚ୍ଚ ଚାଲିଛି, କିନ୍ତୁ ଆମ ଜୀବନରେ ମଙ୍ଗଳ ଅଛି କି ନାହିଁ ଆମେ ରିସର୍ଚ୍ଚ କେବେ ହେଲେ କରିବାକୁ ଚାହିଁନୁ। ଯଦି କ୍ଷୀର ସମୁଦ୍ର ଗୋଟେ ଥାନ୍ତା, ଆମ ଦୟାଳୁ ସରକାର କଣ କରନ୍ତେ? ଏ କ୍ଷୀର ସମୁଦ୍ରରେ ଚାହା ଚିନି ପକେଇକିରି ହିଟର ଲଗେଇକିରି ଟ୍ୟାପ ଖୋଲି ଦିଅନ୍ତେ, ସବୁ ରାଜ୍ୟକୁ ସବୁ ପ୍ରଦେଶକୁ ଚୋଟ ଖୋଲି ଖାଲି ଗରମ ଚା ବାହାରନ୍ତା। ଆରେ କ୍ଷୀର ସମୁଦ୍ର ଆଉ କୋଉଠି ନୁହଁ, କ୍ଷୀର ସମୁଦ୍ର ସେ ଗୋଟିଏ ଘର, ପୋଖରିଆ ଗୃହ, ଯୋଉଠି ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି।
ସେଇଟା ହଉଛି କ୍ଷୀର ସମୁଦ୍ର। ସେଇ ସମୁଦ୍ରକୁ ମନ୍ଥନ କରିବାକୁ ପଡିବ। ଏମିତି ମନ୍ଥନ କଲେ ଭଗବାନ ବିଷ୍ଣୁ କଲେ କ୍ଷୀର ସମୁଦ୍ରକୁ ଦଧିରେ ପରିଣତ କରିବାକୁ ହବ। ଦଧି କରିବା ହେଲେ କଣ ଦରକାର ନା କିଛି ଆମ୍ବିଳି ଦରକାର। ଆମ୍ବିଳି କଣ ଅଛି? ଭାଗବତ ଲେଖିଲେ, କହିଲେ ସଂସାରେ ଯେତେ ଅମଳ ବୃକ୍ଷ ସମୁଦ୍ରେ ପକାୟ ତୁରିତ। ସବୁ ଆମ୍ବିଳିଆ ଗଛ ଯେତେ ସବୁ ଗଛ ନେଇ ପକେଇଲେ ସେ ଦଧିରେ ପରିଣତ ହେଲା। ଇଏ ବାସୁକି ନାଗକୁ ଆଣିଲେ ରଜୁ କରିବା ପାଇଁ। ଭଗବାନ ବୁଝେଇଦେଲେ, କହିଲେ ପିଲେ ତମେ ଗୋଟେ କାମ କରିବ ନା କଣ ନା ସାପର ମୁଣ୍ଡଟାକୁ ତମେ ଧରିବ ବୋଲି କହିବ, ଆଉ ଅସୁର ମାନେ ଲାଞ୍ଜ ଧରିବେ ବୋଲି କହନ୍ତୁ ନା। କାହିଁକି ନା ଅସୁର ମାନେ ସବୁ ଓଲଟା କାମ କରିବେ, ତାଙ୍କୁ ଭଲ କଥା କହିଲେ ସେ ଖରାପ କାମ କରିବାକୁ ଯିବେ। ତମେ ଆଗ ଖରାପ କଥା ଚିନ୍ତା କର ନା। କଣ ଖରାପ କଥା ନା ଯେତେବେଳେ ସମୁଦ୍ର ମନ୍ଥନ ହବ ସାପ ବିଷ ଉଦ୍ଗାରିବ, ତମେ ମାନେ ନଷ୍ଟ ଭ୍ରଷ୍ଟ ହେଇଯିବ। ତେଣୁ ତମେ କୁହ ଆମେ ଧରିବୁ ମୁଣ୍ଡ ପଟଟାକୁ, ଦେବତା ଓଲଟା କାମ କରିବେ। ଆଉ ଯେତେବେଳେ ଏକଥା କହିଲେ ଦେବତା ମାନେ କହିଲେ ନା ଏ ଅସୁର ମାନେ ଆମେ ବଡ ଭାଇ ତମେ ସାନ ଭାଇ, ତମେ ମୁଣ୍ଡ ଧରିବ ନା ନାଇଁ ଆମେ ଲାଞ୍ଜ ଧରୁନା। କାହିଁକି ନା ସହଜେ ସର୍ପର ଲାଙ୍ଗୁଳ କେବେ ନୁହେଁ ମଙ୍ଗଳ। ହେ ଦେବତା ମାନେ ତମେ ସାପର ଲାଞ୍ଜକୁ ଧର, ଆମେ ମୁଣ୍ଡକୁ ଧରିବୁ। ଯାହା ହଉ ସେୟା ହେଲା। ଯେତେବେଳେ ମନ୍ଦରାଚଳ ପର୍ବତକୁ ଆଣି ପକେଇଦେଲେ ସେ ଟୁକିନା ବୁଡିଗଲା। ଗୋଟେ ପାତ୍ର ଦରକାର। ଏଠି ଭଗବାନ କଣ କଲେ ନା କୂର୍ମ ଅବତାର ହବାକୁ ପଡିଲା। କାହିଁକି ନା ପାତ୍ର ହେଲେ ଧୀରେ ଧୀରେ ସମୁଦ୍ର ବୁଲିବ ନାହିଁ, ମାନେ କୁଆ ବୁଲିବ ନାହିଁ, ରଜୁ ଦୋଳି ଟାଣି ପାରିବ ନାହିଁ। ତେଣୁ ଭଗବାନ ପିଠି ଦେଖେଇଦେଲେ। ଏଠି ବିଚାର କଲା ଭଗବାନ ଏତେ କୋମଳ, ଏଡେ ବଡ ଗିରି ତାଙ୍କ ପିଠିରେ ବୁଲିଲା, ତାଙ୍କୁ କଣ କଷ୍ଟ ହେଲାନି? ନା ପ୍ରଭୁ ଜାଣି ଶୁଣିକିରି ଗୋଟେ ଗୋଟେ ଅବତାର ନିଅନ୍ତି। ଆପଣ ଦେଖିବେ କଇଁଚର ହାତ ବାତ ସାନ, ତାଙ୍କ ପିଠିକି ହାତ ପାଏନି। ଆଉ ସମୁଦ୍ର ଭିତରେ ରହି ରହିକିରି କଇଁଚ ପିଠିରେ ପ୍ରଚଣ୍ଡ ଶିଉଳି ଲାଗିଯାଏ ଏବଂ ଶିଉଳି ଲାଗିଲେ କୁଣ୍ଡେଇ ହବ, ତାକୁ କଣ୍ଡୁ ରୋଗ କହନ୍ତି। ହାତ ତ ପାଇବନି, କରିବ କଣ? ତେଣୁ ଭଗବାନ କହିଲେ ମୁଁ ଆଜି ଗୋଟେ କୂର୍ମ ଅବତାର ହେଇଯାଉଛି, ମୋ ପିଠିରେ ପକେଇକିରି ପାହାଡକୁ ଘିରି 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 ବୁଲାଅ, ଯାହା ସବୁ ସମ୍ପତ୍ତି ବାହାରେ ସବୁ ମାଟିକୁ ନେଇକି ଯିବ। ଏଠି ଭାଗବତ ଲେଖିଲେ ବିଷ୍ଣୁର ପୃଷ୍ଠେ କଣ୍ଡୁ ଥିଲା ଗିରି ଘର୍ଷଣେ ସୁଖ ହେଲା। ଭଗବାନଙ୍କ ଦୁଃଖ ଲାଗିଲାନି, ବଡ ବହୁତ ସୁଖ ମିଳିଲା। ନା କାହିଁକି ସୁଖ ମିଳିଲା? ନା ଯୋଉ କୁଣ୍ଡେଇ ହଉଥିଲା ଏଇ ଗିରିଟା ଘିରି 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 ବୁଲିବାରୁ ଭଗବାନ କଚ୍ଛପକୁ ସୁଖ ଲାଗିଲା ସିନା, ମନ ଦୁଃଖ ଟିକେ ହେଲେ ଲାଗିଲା ନାହିଁ। ଯାହା ହଉ ଇଏ କୂର୍ମ ଅବତାର ହେଇଥିଲେ ଭଗବାନ ଏଇଥିପାଇଁ ଜଗତ ମଙ୍ଗଳ ନିମନ୍ତେ ଯେତେ ବଡ ପାହାଡ ହଉନା କାହିଁକି ନିଜ ପୃଷ୍ଠରେ ବହନ କରିବାର ଶକ୍ତି ସାମର୍ଥ୍ୟ ଦେଇଥିଲେ। ଆଉ ଗୋଟେ କଣ ଜଗତକୁ ଶିକ୍ଷା ଦଉଥିଲେ ଆପଣ ଦେଖିବେ, କଇଁଚଟି ଯେତେବେଳେ ବାହାରେ ପାଣିରେ ବୁଲୁଥିବ କେହି ନଥିବେ, ସମସ୍ତ ଇନ୍ଦ୍ରିୟ ତାର ବିକଶିତ ହେଇକିରି ଥାଏ। କେହି ନଥିଲା ବେଳେ, ଏକୁଟିଆ ଥିଲା ବେଳେ ତାର ସମସ୍ତ ଇନ୍ଦ୍ରିୟ ବିକଶିତ ହେଇଯାଏ। ଏବଂ ଏଇ ସମୟରେ ଯଦି କୌଣସି ବ୍ୟକ୍ତି ହଉ, ମୀନ ହଉ, ମାଛ ହଉ, କଙ୍କଡାଟି ହଉ, ଯିଏ କେହି ନା କେହି ପାଖରେ ପହଞ୍ଚିଯାଏ, ସେଠି ଭଗବାନ କଚ୍ଛପଙ୍କର ସମସ୍ତ ଇନ୍ଦ୍ରିୟକୁ ସଂକୁଚିତ କରିଦିଅନ୍ତି, ବିସ୍ଫାରିତ କରନ୍ତି ନାହିଁ। କିନ୍ତୁ ଆଜିର ମାନବ ଏଇ କଥା ଶିଖିବା ଦରକାର ଯେ ଏକୁଟିଆ ରହିଲା ବେଳେ ତୁ କଣ ହଉ ଖୋଲମ ଖୋଲା ହଉଛୁ ହ, କିନ୍ତୁ ଗହଳି ଲୋକ ଦେଖିଲେ ତୋର ସମସ୍ତ ଇନ୍ଦ୍ରିୟକୁ ବିକଶିତ ନ କରିକିରି, ବହିର୍ମୁଖ ନ କରିକିରି ଅନ୍ତର୍ମୁଖୀ କରେ, ସବୁ ଇନ୍ଦ୍ରିୟକୁ ନିଜର ଗୋଲାମ କରି, ତୁ କିନ୍ତୁ ଇନ୍ଦ୍ରିୟର ଗୋଲାମ ହନା। ତେଣୁ ଭଗବାନ କଚ୍ଛପ ଜଗତକୁ ଏଇ ଶିକ୍ଷା ଦଉଛନ୍ତି, ରେ ଜୀବ, ତୋର ଇନ୍ଦ୍ରିୟ ଗୁଡାକ ଈଶ୍ୱରମୁଖୀ କରେ, ସଂସାରମୁଖୀ କରେ ନା। ଭଗବାନ କଚ୍ଛପ ଜଗତକୁ ଏଇ ଶିକ୍ଷା ଦଉଛନ୍ତି। ଏଇ କଥା ସରିଲା ପରେ ସମୁଦ୍ର ମଧ୍ୟ ମନ୍ଥନ ହେଇଛି ଏବଂ ଯେତେବେଳେ ମନ୍ଥନ ହେଇଛି ସମସ୍ତେ ଗୋଟିଏ ଗୋଟିଏ ବାହାରିଛନ୍ତି। ଭଗବାନ ଏଠି ଦିଟା ଅବତାର ହେବେ, ଗୋଟିଏ ହେଲେ କଚ୍ଛପ ଅବତାର, ଆଉ ଗୋଟିଏ ହେବେ ମୋହିନୀ ଅବତାର। ଯେ ଅମୃତ ବାହାରିଲା, ଏ ଦେବତା ଅସୁର ଭିତରେ ପିଟାପିଟି ବାଡିଆ ବାଡି ହେଇଛନ୍ତି। ଏଠି ଭଗବାନଙ୍କର ସୁନ୍ଦର ରୂପ ହେଲେ କି ରୂପ? ମୋହିନୀ। ଯେ ବଣ ରୂପ ଦେଖି ହରି ମୋହ ହୋଇଲେ ଶୂଳ ପାଣି, ମୋହିନୀ ରୂପେ ଭଗବାନ ମାତାଙ୍କୁ ଦେବେ ଦିବ୍ୟ ଜ୍ଞାନ। ଏଠି ଭଗବାନ ମୋହିନୀ ଅବତାର ହେଇଛନ୍ତି। କଣ କଲେ ନା ମୋହିନୀ ରୂପେ ଭଗବାନ ମୋହିଲେ ଅସୁରଙ୍କ ମନ, ଏମିତି ରୂପ ଧାରଣ କଲେ ସମସ୍ତେ ଭଗବାନ ଆଡକୁ ଚାହିଁକି ରହିଲେ। କାହିଁକି ଦେଖନ୍ତୁ ଭଗବାନଙ୍କ ରୂପଟା କେଡେ ସୁନ୍ଦର। ଏଠି ଶାସ୍ତ୍ର କହିଛନ୍ତି କୋଟି ମନୋଥ ସୌନ୍ଦର୍ଯ୍ୟ ଜଗନ ମୋହନ ବିଗ୍ରହ। ଜଗନ୍ନାଥ ହଉଛନ୍ତି ମୋହିନୀ ରୂପ, କାରଣ ତାଙ୍କର ଚଳତି ପ୍ରତିମାର ନାଁ ହଉଛି ମଦନ ମୋହିନୀ। ଏ ମଦନ ମୋହନ ତାଙ୍କର ଚଳନ୍ତି ବିଗ୍ରହର ନାଁ ହଉଛି ମଦନ ମୋହନ। ଆଉ ଭଗବାନ ଜଗନ୍ନାଥଙ୍କର ଆଉ ଗୋଟେ ରୂପ ଅଛି। କଣ ରୂପ ନା ମୁହଁଟା ସିନା ହଉଛି କଳା ରୂପ, ଦେହଟା ହଉଛି ଧଳା ରୂପ। ଏ ଧଳା ରୂପଟା କଣ ନା ମୁହଁଟା ହଉଛନ୍ତି କୃଷ୍ଣ, ଦେହଟା ହଉଛନ୍ତି ରାଧା। ରାଧାରାଣୀ କିଏ ନା ଶ୍ରୀମତୀ ରାଧାରାଣୀ ମଦନ ମୋହିନୀ। ଭଗବାନ କୃଷ୍ଣ ସିନା ଜଗତକୁ ମୋହିତ କରିଦିଅନ୍ତି, କିନ୍ତୁ ରାଧାରାଣୀ ଜଗନ୍ନାଥକୁ ମୋହିନୀ କରିଦିଅନ୍ତି। ସେ ମଦନ ମୋହନ, ଇଏ ମଦନ ମୋହିନୀ। ଅର୍ଥ ରାଧା ହଉଛି ଏକ ଶକ୍ତି। ମୋର କହିବା କଥା, ଇଏ ଯେତେ ଲୀଳା ଭାଗବତ ଲୀଳା ଅବତାର ବର୍ଣ୍ଣନା କରାଯାଇଛି, ଆର ଭିତରେ ରାଧା ଶବ୍ଦ ଏକାଠି ରଖିନାହାନ୍ତି। କାହିଁକି ରାଧା ଶବ୍ଦ ରଖିନାହାନ୍ତି? ଆପଣ ମାନେ ଦେଖିବେ, ଗୋଟେ ଅଛି ମେଞ୍ଜୁଆତି ପତ୍ର। ଏ ମେଞ୍ଜୁଆତି ପତ୍ର ଦେଖିବାକୁ କିଭଳିଆ? ନାଲି କି ନାଇଁ? ନୀଳିଆ। ଏ ମେଞ୍ଜୁଆତି ପତ୍ର ଦେଖିବ ନେଳି, ତାକୁ ଯେତେବେଳେ ଶିଳରେ ବଟାଯାଏ ସିଏ ମଧ୍ୟ ନେଳି, କିନ୍ତୁ ଆପଣ ଯେତେବେଳେ ଆଙ୍ଗୁଠିରେ ଲଗେଇଦେବେ ସିଏ ମଧ୍ୟ ଦେଖାଯିବ ନେଳି। କିନ୍ତୁ ଯେତେବେଳେ ମେଞ୍ଜୁଆତି ହାତରେ ଶୁଖିଯାଏ, ମେଞ୍ଜୁଆତି ପତ୍ରରୁ ବାହାର କରିଦେଲେ ଆଙ୍ଗୁଠି କଣ ଦେଖାଯିବ ନା ସେ ଦେଖାଯିବ ଲାଲ। ନା ସେଇଟା ହଉଛି ରାଧା ତତ୍ତ୍ୱ। ଦେଖିବାକୁ ସିନା ସବୁ ଯାକ ନେଳି, କିନ୍ତୁ ତା ଭିତରେ ଲାଲ ରଙ୍ଗଟା ଯେମିତି ଲୁଚିକି ରହିଛି, ତେଣୁ ଏ ଭାଗବତ ଭିତରେ ରାଧାରାଣୀଙ୍କ ତତ୍ତ୍ୱ ସବୁ ଯାକ ଲୁଚିକି ରହିଛି। କାହିଁକି ନା ପ୍ରଥମ ସ୍କନ୍ଦ ହଉଛି 19 ଅଧ୍ୟାୟ, ଆଉ ରାଧାରାଣୀଙ୍କ ପାଦରେ 19ଟା ଚିହ୍ନ। ଆପଣ ଯିବେ ପୁରୀ, ଦେଖିବାଟା ସତ ନା ଶୁଣିବାଟା ସତ? ସମସ୍ତେ କହିବେ ଦେଖିବାଟା ସତ। ଆପଣ ଦେଖୁଥା, ଶୁଣୁଥା, ଗଣୁଥା, କହିବେ 8 ନଳା, ଗଣିବେ 19 ନଳା। କାହିଁକି 19 ନଳା ହେଲା? ଆପଣ ଯିଏ 22 ପାହାଚ ଗଣିବେ, କହିବେ 22 ପାହାଚ, ଗୁଣିବେ 19 ପାହାଚ ଅର୍ଥ। ଏ 18 ନଳାରେ ରାଧା ତତ୍ତ୍ୱ, 22 ପାହାଚ ରାଧା ତତ୍ତ୍ୱ, ଜଗନ୍ନାଥ ଭିତରେ ରାଧା ତତ୍ତ୍ୱ। ଜଗନ୍ନାଥ ମନ୍ଦିର ଭିତରେ ଜଗମୋହନର ଗୌରସ୍ତମ୍ଭ ଡାହାଣ ପଟକୁ ଆପଣ ଲକ୍ଷ୍ୟ କରିବେ, କଳ୍ପବଟ ସିଧା ଗୋଟିଏ ରଥ ବିରାଜିତ ହେଇଛି ଯୋଉ 16 ଖୁଣ୍ଟିଆ ଜଗତ ଉପରେ। ଗଲେ କେତେବେଳେ ଦର୍ଶନ କରିବେ। ସିଏ ହେଇଛି ଏକ ଗୋପୀ ରଥ। କିଏ ଚକ, କିଏ ନାହାକା, କିଏ କାଣି ନାହାକା, କିଏ ଧ୍ୱଜା, କିଏ ଯେତେ ଯାହା ପ୍ରକାର ଅସ୍ତ୍ରଶସ୍ତ୍ର ଅଛି ରଥରେ, ସବୁ ଗୋପୀମାନେ ଏସବୁ ନିଜକୁ ସୁସଜ୍ଜିତ କରିକିରି ଗୋପୀ ରଥ ନାମରେ ନାମିତ କରିଛନ୍ତି। ଏବଂ ତାର ଭିତରେ କୃଷ୍ଣ ହିଁ ଆତ୍ମସ୍ୱରୂପ ବିରାଜମାନ କରିଛନ୍ତି। ଏଇଠି ଭାଗବତ କହେ, ତବ କଥାମୃତಂ ତପ୍ତ ଜୀବନ କବିଭିଳୀଳିତଂ କଳ୍ମଷାପହଂ ଶ୍ରବଣ ମଙ୍ଗଳ ଶ୍ରୀମଦାଦତଂ ଭୁବି ଗୁଣାତୀତେ ଭୂରିଦାସ। ଗୋପୀମାନେ କହିଲେ, ହେ ଗୋବିନ୍ଦ, ତବ କଥାମୃତମ ତପ୍ତ ଜୀବନମ। ସଂସାରରେ ଗୋଟିଏ କଥା ହଉଛି ଭଗବାନଙ୍କର କଥା। ଏ ସନ୍ତାପିତ ହୃଦୟକୁ ସେ ଚନ୍ଦନ ସ୍ୱରୂପ ଶୀତଳ ପ୍ରଦାନ କରେ, ସେ ହଉଛି ଭଗବତ କଥା। ଶ୍ରବଣ ମଙ୍ଗଳ ଶ୍ରୀମଦାଦତଂ ଭୁବି ଗୁଣାତୀତେ ଭୂରିଦାସ। ହେ ଭାବୁକ ଜନ ମାନେ, ହେ ଗୁଣୀଜନ ମାନେ, କେବଳ ଗୋଟିଏ କଥା ଶୁଣ, ଶ୍ରୀମଦ ଭାଗବତ ଶୁଣ। ତାକୁ ରସମାଳୟ କୁହାଯାଏ। ରୂପ ନାହିଁ କି ତାଙ୍କୁ ନାହିଁ। ଯାହାକୁ ଶୁଣିଲେ ଜୀବନରେ ଶାନ୍ତି ମିଳିବ। ଆମ ଜୀବନ କଣ ଦରକାର କି? କେବଳ ଶାନ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା। ଯଦି ଆମକୁ ଶାନ୍ତି ମିଳିଗଲା, ଦୟା ମିଳିଗଲା, କ୍ଷମା ମିଳିଗଲା, ସତ୍ୟ ମିଳିଗଲା, ତାହେଲେ ହେ ସଜ୍ଜନ ଭାବୁକ ଜନ ମାନେ, ଯଦି ଜୀବନରେ ଶାନ୍ତି ଚାହୁଁଛ, ମୁକ୍ତି ଚାହୁଁଛ, କେବଳ ଶ୍ରୀମଦ ଭାଗବତ ମହାପୁରାଣ ତିଳକ କଥା ଶ୍ରବଣ କଲେ ଜୀବନରେ ଶାନ୍ତି ହିଁ ମିଳିଥାଏ। ତେଣୁ ଆଜି ଭଗବାନ ମୋହିନୀ ରୂପ ଧାରଣ କରିଦେଲେ, ଯେ ଜଗତକୁ ମୋହନ କରିଦେଲା ବାଲା। ତେଣୁ ଯେ ଜଗନ୍ନାଥଙ୍କ ପାଖରେ ଲୋଭ ରଖି ନାହିଁ, ସେ ସଂସାର କାହିଁରେ ଲୋଭ ରଖିବ? ଟଙ୍କା ପଇସା, ଆରେ ମୁଁ କୋଟିଏ ଟଙ୍କା ରଖିଛି, ମୁଁ ମରିଗଲା ପରେ ମୁଁ ହେଇଯିବି ପାଉଁଶ, ଟଙ୍କା ବି ହେଇଯିବ ପାଉଁଶ। ଗୋଟିଏ ଟଙ୍କା ମୁଁ ନେଇପାରିବିନି। ଯଦି ମୁଁ ଧର୍ମ ଟିକେ ସଞ୍ଚୟ କରିଥିବି, ମୁଁ ଆର ଜନ୍ମରେ ଘୁଷୁରୀ ଯୋନି ପ୍ରାପ୍ତ ହେଲେ ମଧ୍ୟ ମତେ ଧର୍ମ ସହାୟକ ହବ। ତଥା ରାଜା ଭରତ ଯେତେ ପୁଣ୍ୟ କରିଥିଲେ ମଧ୍ୟ ଜଙ୍ଗଲକୁ ଚାଲିଗଲେ, ମୃଗ ମୁହଁରେ ପଡିଗଲେ, ମଲା ବେଳେ ହା ମୃଗ ହା ମୃଗ କହିଦେଇ ପ୍ରାଣ ଛାଡିଲେ, ମୃଗସେନା ହେଇକି ଜନ୍ମ ହେଲେ।
ତପସ୍ୟା କେବେ ନଷ୍ଟ ହେଇନଥିଲା। ଆଉ ମୃଗଯୋନି ପ୍ରାପ୍ତ ହେଇକିରି ମଧ୍ୟ ଶୁଖିଲା ପତ୍ର ଖାଇଲେ ନାହିଁ, ଏକାଦଶୀ ବ୍ରତ କରି ପବିତ୍ର ଗଙ୍ଗା କୂଳରେ ଦେହକୁ ମଧ୍ୟ ପରିତ୍ୟାଗ କରିଥିଲେ। କାହିଁକି? ଧର୍ମ କେବେ ହେଲେ ନଷ୍ଟ ହବନି। ସୁନା ଯେମିତି ସାତଦାଳ ପଙ୍କରେ ପଡିଥିଲେ ସେ ଜାଜ୍ୱଲ୍ୟମାନ ଅବସ୍ଥାରେ ଥାଏ, ଏ ଧର୍ମ ହଉଛି ଏକ ସୁବର୍ଣ୍ଣ ବା ହୀରାଖଣ୍ଡ ସ୍ୱରୂପ। ତେଣୁ ଯେତିକି ପାରୁଛ ଧନକୁ ପଛକୁ ରଖିଦିଅ, ଧର୍ମକୁ ଆଖି ଆଗରେ ରଖିଦିଅ। ଧର୍ମକୁ ଯିଏ ସଂଗ୍ରହ କରି ତା ଜୀବନ ଥିବ ସୁଖମୟ ହେଇଥାଏ। ତେଣୁ ଏ ଭଗବାନଙ୍କର ଅପୂର୍ବ ଲୀଳା ହେଇଛି। ତାପରେ ଭଗବାନଙ୍କର ଗୋଟେ ନୃସିଂହ ଅବତାର ହେଇଛି ଏବଂ ବାମନ ଅବତାର ଯୋଉ ହେଇଥିଲେ, ଭଗବାନ ହଉଛନ୍ତି ବିଶ୍ୱମୂର୍ତ୍ତି, ମହାମୂର୍ତ୍ତି, ଦୀପ୍ତି ମୂର୍ତ୍ତିର ମୂର୍ତ୍ତିମାନ, ଅନେକ ମୂର୍ତ୍ତିର ଅବ୍ୟକ୍ତ, ଶତମୂର୍ତ୍ତି ସଦାନ। ଭଗବାନଙ୍କୁ ବିଶ୍ୱମୂର୍ତ୍ତି ବୋଲି କୁହାଯାଏ। ଏବଂ ଚୈତନ୍ୟ ମହାପ୍ରଭୁ ମଧ୍ୟ କହିଛନ୍ତି, ଶତକୋଟି ପର୍ବତରୁ ଅଟନ୍ତି ସେ ଗରୁ, ନାମ ବହିଛନ୍ତି ଅଚଳ ମହାଗରୁ। ଏଡେ ବଡ ଦିଅଁ ଖାଲି ଆଖିରେ ଦେଖି ହବନି, ଆଉ ପୁଣି ସେ ଭକ୍ତ ପାଖରେ ଏତେ ଛୋଟ ହେଇଯିବେ ସେ କଥା ମଧ୍ୟ ବର୍ଣ୍ଣନା କରି ହେଇପାରିବ ନାହିଁ। ଅତି ଛୋଟିଆ ଶରୀର, ସର୍ବକାୟ ଶରୀର, ମାତ୍ର 52 ଆଙ୍ଗୁଳ ଉଚ୍ଚତା। ବେଦ ପାଠ କରିବା ପାଇଁ ତ୍ରିପଟ ଚିତା ଶହେତାଳୁ, ହସ୍ତରେ କୁଶ କମଣ୍ଡଳୁ, ସିଧା ବଳି ଦ୍ୱାରକୁ ପହଞ୍ଚିଗଲେ। କାରଣ ବଳି ହଉଛି ମହାଦାନୀ। ଏବଂ ସେଠି ଯୋଉ ଭାବରେ ବ୍ରାହ୍ମଣ ବେଶରେ ପହଞ୍ଚନ୍ତି ଭଗବାନ, ବଳି ଦେଖିଦେଲେ ଭଗବାନଙ୍କୁ, ଦାନ ବେଳ ଗଡି ଯାଇଥିଲେ ମଧ୍ୟ ଦୌଡ଼ିକି ପଳେଇ ଆସିଲେ। କଣ ଲେଖିଲେ ଭାଗବତ? କହିଲି ବଳି ବାମନ ରୂପ ଦେଖି ଉଠିଲେ ଆସନ ଉପେକ୍ଷୀ, ଉତ୍ତମ ଜଳେ ଧୋଇ ପାଦ ଆନନ୍ଦେ କଣ୍ଠ ଗଦ ଗଦ। ଉତ୍ତମ ଜଳ କୋଉଟା? ଏ ଗଙ୍ଗା ଜଳ ନୁହଁ, କୂଅ ଜଳ ନୁହଁ, କୂଅ ଜଳ ନୁହଁ। ଆପଣମାନେ ଦେଖିବେ ଜଗନ୍ନାଥଙ୍କୁ ସୁନା କୂଅରେ ପାଣି ଗାଧୁଆ ହଉଛି, ଭଗବାନଙ୍କ ଦେହ ଓଦା ହେଇପାରୁଛି? ଓଦା ହେଇପାରୁନି। କାହିଁକି? ଏଥିରେ ଲେଖା ଅଛି ଗୋଟେ ବଢିଆ କଥା, 108 ଗରା ସୁନା କୂଅ ପାଣି ଅଙ୍ଗକୁ ନ ଲାଗେ ଯାର, ଭକତ ଆଖିର ଦୁଇ ଟୋପା ଲୁହ କରେ ଓଦା ଜର ଜର, ହେ ମଣିମା କରେ ଓଦା ଜର ଜର। ଭଗବାନଙ୍କୁ ପାଣିରେ ଗାଧୁଅନ୍ତୁନି, କରନ୍ତୁ ନାହିଁ। କୋଉ ପାଣିରେ ଗାଧେଇବେ? ଉତ୍ତମ ନୀରେ ଧୋଇ ପାଦ, ଉତ୍ତମ ଜଳ କୋଟା ଟୋପା ଗଡିଗଲା। ଭଗବାନ ସ୍ତୁତି କରୁ କରୁ, ଧ୍ୟାନ କରୁ କରୁ, ଶୁଣୁ ଶୁଣୁ, ଚିନ୍ତନ କରୁ କରୁ ଦୁଇ ଟୋପା ଲୁହ ଖସିଯିବ ନା, ଭଗବାନ ସମ୍ପୂର୍ଣ୍ଣ ଜର ହେଇଯିବ। ଏଭଳି ଜର ହେଇଯିବ, ଭଗବାନ ଲୁହ ପୋଛେଇ ଲୁହ ଗଡାନାରେ ମୋ ଦେବୀ ଥଣ୍ଡା ହେଇଯିବ, ମୋ ଦେବୀ ଜରରେ ପଡିଯିବାର ସମ୍ଭାବନା। ତେଣୁ ଭଗବାନଙ୍କ ଆଖିର ଲୁହରେ ଗାଧେଇ ଦିଅନ୍ତୁ। ଆଖିର ଲୁହରେ ଯିଏ ଗାଧେଇ ଦବ ନା, ଭଗବାନ ତା ପାଇଁ ଖୁସି ହେଇଯାଏ। ବୋଲ ଜଗନ୍ନାଥ ଭଗବାନ କି ଆଜି ଆନନ୍ଦ କି ସମସ୍ତଙ୍କର ମଙ୍ଗଳ ବୋଲ ଆନନ୍ଦ ଏକ ବାର ହରି ବୋଲ। ଏ ବାମନ ଯାଇକିରି ଭିକ ମାଗିଲେ, କଣ ବେଶୀ ମାଗିଲେ କି ଅଳ୍ପ ମାଗିଲେ? କଣ ମାଗିଲେ? ଏ ଗୋଟେ ଟପିକ, 3 ଘଣ୍ଟାର ଟପିକ, ଅନ୍ୟ ବେଳେ ଆଲୋଚନା କରିବା। ଖାଲି ସୂଚେଇ ଦଉଛି ବଳି ପାଖରେ ବାମନ ହବାର ଅବତାର କାରଣ। ବେଶୀ ମାଗିଲେନି, ଅଳ୍ପ ମାଗିଲେ। 3 ପାଦ ଜଳ ଭୂମି ମାଗିଲେ। କହିଲେ ମୋହର ପାଦରେ ରାଜନ ତ୍ରିପାଦ ଦବ ଭୂମି ଦାନ। ଏଠି ବଳିଙ୍କ ହାତରୁ ଅର୍ଘଥାଳି ଖସି ଯାଇଥିଲା। କହିଲେ ହେ ବ୍ରାହ୍ମଣ, ଆଉ ଥରେ ସୁଯୋଗ ଦଉଛି, ସ୍ୱର୍ଗମର୍ତ୍ତ ପାତାଳରେ ମୁଁ ତିନି ପୁର ଅଧିକାରୀ, ତମେ ତିନି ପାଦ ନେଇ କଣ କରିବ? ମର୍ଚ ଗଛରେ ଲଗେଇଲେ ହବନି। ଭଗବାନ କହିଲେ ନାଇଁ ମ, ମତେ ସେତିକି ଜାଗା ଦରକାର ନାହିଁ, ତମେ ଜଣେ ପୁରା ଭିକାରୀ, ମାନେ ଦାନ ଦେବାକୁ ଯାଇନି। ଆମ ଦ୍ୱାରା ଯଦି କିଏ ଆସିଲା, ଆମେ ତାକୁ ମୁଠେ ଦାନ ଦେଲେ, ଦାନ ଦେଲେ ସେ କଣ କହେ? ମହାପ୍ରଭୁ ଜଗନ୍ନାଥ ତମକୁ ଶଙ୍ଖ ଭିତରେ ପୁରେଇ ଚକ୍ର ରଖିଥାନ୍ତୁ, ଭଗବାନ ତମର ମଙ୍ଗଳ କରନ୍ତୁ କହନ୍ତୁ। ତାର ଆଶୀର୍ବାଦଟା ଆମର ଭିକ ମୁଠାକ ବଡ। ତେଣୁ ସବୁ ଯୁଗରେ ଭିକାରୀ ହଉଛି ବଡ। ବଳି ଦାନ ଦେଇଦେଲା, ଶୁକ୍ରାଚାର୍ଯ୍ୟ ମନା କଲେ ମଧ୍ୟ ଦାନ ଦେବା ବାଧ୍ୟ ହେଲେ। ଏଠି ଭଗବାନଙ୍କ ପାଇଁ ବଳି ଗୁରୁଙ୍କୁ ଛାଡିଦେଲେ, ଭଗବାନ ପାଇଁ ଗୋପୀ ସ୍ୱାମୀ ମାନଙ୍କୁ ଛାଡିଦେଲେ, ଭଗବାନ ପାଇଁ ବିଭୀଷଣ ଭାଇକି ଛାଡିଦେଲେ, ଭଗବାନ ପାଇଁ ଭରତ ମାକୁ ପରିତ୍ୟାଗ କରିଦେଲେ, ଭଗବାନ ପାଇଁ ପ୍ରହ୍ଲାଦ ବାପାକୁ ପରିତ୍ୟାଗ କରିଦେଲେ। ମୋର କହିବା କଥା, ଆମେ ବାପା ମା ଗୁରୁଜନଙ୍କର ସବୁ କଥା ମାନିବା। ଯୋଉମାନେ ଈଶ୍ୱରମୁଖୀ ହେଲା ବେଳେ ଭଗବତ କଥା ନିବୃତ୍ତ କରନ୍ତି, ବାପା ହଉ କି ମା ହଉ, ଭାରିଜା ହଉ କି ସ୍ତ୍ରୀ ହଉ, ଗୁରୁ ହଉ କି ଗୋବିନ୍ଦ ହଉ, ତାକୁ ପରିତ୍ୟାଗ କରିବା ଉଚିତ। ଆଉ ସବୁ କଥା ମାନିମା। ଈଶ୍ୱର ମୁଖରୁ ଯାହାକୁ ନିବୃତ୍ତ କରେ ତାକୁ ସାଙ୍ଗେ ସାଙ୍ଗେ ପରିତ୍ୟାଗ କର। ଆଜି ଗୁରୁକୁ ପରିତ୍ୟାଗ କରିଦେଲେ କିଏ? ସେ ବଳି ଭଗବାନ, ବାମନ ଭଗବାନ ସେ ଦାନ ଦେଲେ।
ସେ ବଳିକି କଣ କଲେ ନା ସବୁଦିନ ପାଇଁ ରଖିଦେଲେ। ଆପଣ ଦେଖିବେ ମନ୍ଦିରର ପାଟ ଅଗଣାରେ ଗୋଟେ ମନ୍ଦିର ଅଛି, ଯୋଉ ମନ୍ଦିର ହଉଛି ବଳି ପାତାଳେଶ୍ୱର ମନ୍ଦିର। ସବୁଦିନ ମହାଲକ୍ଷ୍ମୀ ତାଙ୍କ ପାଇଁ ଅବଢା କୁଡୁଆ ଲେଖେ ପାତାଳପୁରକୁ ପଠେଇ ଦିଅନ୍ତି। ସେଠି କିଏ କିଏ ଅଛନ୍ତି? ଅଷ୍ଟ ସାତ୍ବିକ ବୈଷ୍ଣବ, ଅଶ୍ୱତ୍ଥାମା ବଳିବ୍ୟାସ, ବିଭୀଷଣ ହନୁମାନ, କୃପ ପରଶୁରାମଞ୍ଚ, ସପ୍ତେକା ଚିରଞ୍ଜୀବିନ। ସବୁଦିନ ସେଇଠି ମହାପ୍ରସାଦ ନଦିଆ ହେଲା ପର୍ଯ୍ୟନ୍ତ ମହାପ୍ରସାଦ ହେଇପାରିବ ନାହିଁ। ସେ ଯୋଉ ବଳି ପାତାଳେଶ୍ୱର ମନ୍ଦିର ଉଠିଛି, ସେ ପାତାଳ କୋଉ ପର୍ଯ୍ୟନ୍ତ ତାକୁ ନିର୍ଣ୍ଣୟ କରିପାରିବେ ନାହିଁ। ଖାଲି ସେତିକି ନୁହଁ, ଭକ୍ତମାନେ ଯାଆନ୍ତି ଗରୁଡ଼ ସ୍ତମ୍ଭକୁ କୁଣ୍ଢାନ୍ତି। ସେ ଗରୁଡ଼ ସ୍ତମ୍ଭ କାହାରେ ନିର୍ମିତ ହେଇଛି ତାକୁ କୌଣସି ବୈଜ୍ଞାନିକ ରିସର୍ଚ୍ଚ କରି ଆଜି କୂଳ କିନାରା ପାଇନାହାନ୍ତି କି ପାଇପାରିବେ ନାହିଁ। ସେଇ ଯୋଉ ଗୋପୀ ଖୁଣ୍ଟି, ସେ ଏକ ଜୀବନ୍ତ ଖୁଣ୍ଟି, ସେ ବିଷୟରେ ଅନେକ କେତେବେଳେ ଆମେ ଆଲୋଚନା କରିବାକୁ ଯିବା। ତା ନାଁ ହଉଛି ଗୋପୀ ଖୁଣ୍ଟି। ସେ ରାସ ଉତ୍ସବର କଥା ମୁଁ ସିଆଡକୁ ଯାଉନି। ତେଣୁ ଏଠି କହିବାର କଥା, ବଳି ପାତାଳେଶ୍ୱର ମନ୍ଦିର ଜଗତକୁ ବାମନ ଏଇ ଶିକ୍ଷା ଦେଲେ, ଅଳ୍ପକେ ସନ୍ତୋଷ ହୁଅ। ତିନି ପାଦ ମାଗିଲେ, ଚାହିଁଥିଲେ ସ୍ୱର୍ଗମାତା ପାତାଳ ମିଳିଯାଇଥାନ୍ତା, କିନ୍ତୁ ସ୍ୱର୍ଗମାତା ପାତାଳ ମାଗିଲେନି, ତିନି ପାଦରେ ସବୁ କିଛି ହେଇଗଲା। ପାଦକେ ସ୍ୱର୍ଗ ନେଇଗଲେ, ପାଦକ ମର୍ତ୍ତ୍ୟ ନେଇଗଲେ। ବଳିକି କହିଲେ, ବଳି ଏତେ ବଡ ଦାନର ଅହଙ୍କାର କରୁଥିଲୁ, ତୋର ଆଉ ଜାଗା କାଇଁ? ସେଠି ବଳି କହିଲେ, ମହାପ୍ରଭୁ ତୋର ପାଦ କାଇଁ? ମହାପ୍ରଭୁ କହିଲେ ମୋର ପାଦ ଅଛି। ବଳି କହିଲେ ମୋର ଜାଗା ବି ଅଛି। ଏଠି କଣ କହିଲେ ଜଗନ୍ନାଥ? ତକ୍ଷଣେ ପ୍ରଭୁ ଶ୍ରୀପତି ହୋଇଲେ ତ୍ରିବିକ୍ରମ ମୂର୍ତ୍ତି। ନାଭିରେ ଗୋଟିଏ ପାଦ ବାହାର କରିଦେଲେ। ସର୍ବାତ୍ମା ନିବେଦନେ ବଳି ରାଜନ। ବଳି ସର୍ବସ୍ୱ ଦାନ ଦେଇ ସାରିଲା ପରେ ସେ ସବୁ ମୁଣ୍ଡଟା ଭଗବାନଙ୍କ ଚରଣରେ ଲଗେଇଦେଲା। ଆମେ ଏତିକି ଶିଖିବା, ଅଳ୍ପକେ ସନ୍ତୋଷ ହବା, ଭଗବାନଙ୍କୁ ତନ ମନ ଧନ ସମସ୍ତ ଅର୍ପଣ କରି ତା ଚରଣରେ ଶରଣ ଗଲା ପର୍ଯ୍ୟନ୍ତ ଆମକୁ ଆଉ ତ୍ରାହି ନାହିଁ, ତ୍ରାହି ନାହିଁ, ତ୍ରାହି ନାହିଁ। ନା କାହିଁକି କେତେ ଲୋକ ଗର୍ବ କରନ୍ତି, ମୋର 5ଟା ପୁଅ। ଆରେ ପୁଅ କଣ ତୋର? ପୁଅ ପରା ତା ଭାରିଯାର। କିଏ କହେ ମୋର 6ଟା ଝିଅ, ଝିଅ କଣ ତୋର? ଝିଅ ପରା ତା ସ୍ୱାମୀର। ତୁ ତ ନିଜର ନୁହଁ, ତୋର ବୋଲି କିଏ ଅଛି? ତୋର ଜଣେ କିଏ ଅଛି ବୋଲି କହ। ଯେଭଳି ବନ୍ଧୁ ମହାନ୍ତି ତାଙ୍କ ସ୍ତ୍ରୀ କହିଥିଲେ, କହିଲେ ମୋର ସିନା କେହି ନାହାନ୍ତି, ମୋର ଜଣେ ଅଛି। ନା ସେ କୋଉଠି ଅଛି? ନା ବନ୍ଧୁ ମୋହର ଜଣେ ଅଛି, ବହୁତ ଦୂରରେ ରହିଛି। କହିଲେ ଦେବୀ ମୋର ଜଣେ ବନ୍ଧୁ ଯେ ବହୁତ ଦୂରରେ ଅଛି। ଏ ସଜ୍ଜନ ମାନେ, ଜଗତରେ ଜଣକୁ ବନ୍ଧୁ କରନ୍ତୁ, ସେ ଯେତେ ଦୂରେ ଥିଲେ ମଧ୍ୟ ସେ ନିକଟରେ ଅଛି ବୋଲି ଭାବିବାକୁ ହବ। ଏ ହଜାରେ ବନ୍ଧୁ କରି ଲାଭ କିଛି ନାହିଁ ଭାଇ। ବନ୍ଧୁ ଜଗତରେ ଜଣେ ବନ୍ଧୁ କରନ୍ତୁ, ଯାହା ନାଁ ହଉଛି ଜଗବନ୍ଧୁ। ସେ ଜଗତର ବନ୍ଧୁ, ଇଏ ଅଦ୍ୱିତୀୟ ବନ୍ଧୁ। କଥା ନ କହନ୍ତି ଜଗତ ମୋହନ୍ତି। ଭଗବାନଙ୍କୁ ମାଗିବା ଦରକାର ନାହିଁ, କାରଣ ସେ ତମର ମନ କଥା ଜାଣନ୍ତି। ଯାହା ଦରକାର ସବୁ ଅଯାଚ କରି ଯିଏ ଦେଇଦିଏ, ସେ ମୋ ଜଗବନ୍ଧୁ ଛଡା ସଂସାର ଆଉ କେହି ହେଲେ ନାହାନ୍ତି। ତେଣୁ ଜଗନ୍ନାଥ ଚରଣେ ଯିଏ ଶରଣାପନ୍ନ ହେଇଯାଏ, ସର୍ବସ୍ଥାନ ମିଳିଯାଏ। କାରଣ ଜଗନ୍ନାଥ ହଉଛନ୍ତି ଅବତାରୀ, ଆଉ ଯେତେ କଥା ଆସେ ଅବତାର କଥା ଆସେ। ସକଳ ଅବତାର ମାନ ଜାତ ହୋଇନ ପଶେ ଗୁଣ, ସର୍ବଦା ନୀଳାଦ୍ରିରେ ସ୍ଥିତି, ଏଠୁ ସକଳେ ଜାତ ହୁଅନ୍ତି। ଯାହା ହଉ, ଏ ବାମନ କଥା ଜଗତ ଏଇ ଶିକ୍ଷା ଦେଲେ, ଅଳ୍ପକେ ସନ୍ତୋଷ ହୁଅ, ବେଶୀ କୋଉଠୁ ଇଚ୍ଛା କରନି। କାହିଁକି ଏଠି ଜଗନ୍ନାଥ ଦାସ ଯୋଉ ସାତଲଢି ମଠ ତିଆରି କଲେ, ରାଜା ଜାଗା ଯାଚିଲେ ପ୍ରତାପରୁଦ୍ର ଦେବ, ଇଏ ମୋଟେ ମାଗିଲେନି। ଜଗନ୍ନାଥ ପାଖରେ ଖାଲି ଖିଲି ଖିଲି ହେଇକି ହସିଲେ। ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଦାସ ତ କଥାବାର୍ତ୍ତା ହୁଅନ୍ତି। ଜଗନ୍ନାଥ ମହାପ୍ରଭୁ କହିଲେ, କାଇଁ ଏତେ ହସୁଛୁ ଦାସେ? ନା କାଇଁ ହସୁଛୁ କି, ଯୋଉ ରାଉତ ମତେ ଜାଗା ଯାଉଛୁ, ତମେ କଣ କହିଲ? ନା ମୁଁ ବୋଇଲି ଆରେ ରାଜା ମାଗିବି କାହାକୁ? ମାଗିଲେ ମାଗିବି ସିନା ଜଗତନାଥଙ୍କୁ, ତମେ ତ ମୋ ପାଇଁ ଅଛ, ତାକୁ କାହିଁ ମାଗିବି? କହିଲେ ଦେଖ ଏ ଦାସେ, ମୁଁ ବିନା ଯୌତୁକରେ ବାହା ହେଇଛି, ସାଗର ଦୁଲାଳୀ କନ୍ୟା ମହାଲକ୍ଷ୍ମୀ କି ସାଗର କୂଳକୁ ଜହରି ଓ ଶ୍ୱଶୁର ଘର ଦ୍ୱାରେ ଛିଡା ହେଇ ପଡିବ, କୋଉ କଥା କହିକି ଜାଗା ମାଗିବ? ଥରେ ନୁହଁ 7 ଥର କହିଲେ, 7ଟା ଲହଡି ଘୁଚିଗଲା, କଥା କଥା ଘୁଚିଗଲା। କହିବାର କଥା, ଜଣେ ଭକ୍ତ ସମୁଦ୍ରକୁ ଘୁଚେଇ ଦେବାର ଅଧିକାର ଅଛି। ଯେତେବେଳେ ଲଙ୍କା ଯାତ୍ରା କରିବା ପାଇଁ ରଘୁନାଥ ଯାଇଥିଲେ, 8 ଦିନ ସ୍ତୁତି କଲେ ଭଗବାନ, କିଛି ସାଗର ରାସ୍ତା ଦେଲା ନାହିଁ, ପୋଲ ନିର୍ମାଣ କରି ଆରପଟୁ ଯାଇଥିଲେ। ମୋର କହିବା କଥା, ଭଗବାନ ଯାହା କରି ନ ପାରନ୍ତି, ଭକ୍ତ ତାହା କରିକିରି ଜଗତକୁ ଦେଖେଇ ଦିଏ। କାହିଁକି ଆପଣ ଦେଖିବେ, ରାମଚନ୍ଦ୍ର ଯେତେବେଳେ ଜଗନ୍ନାଥ ଗୋଟେ ପଥରକୁ ନାରୀ କରିଦେଲେ, ପଥରକୁ ନାରୀ କରିଦେବା ବଡ କଥା ନୁହଁ। ବଡ କଥା କୋଉଟା ଜାଣିଛ? ପ୍ରହ୍ଲାଦ ଭଗବାନ କାଠ ଭିତରୁ ଭଗବାନ ସୃଷ୍ଟି କଲେ, ରାମ ପଥର ଭିତରୁ ସୃଷ୍ଟି କଲେ। ଭଗବାନ ପଥରକୁ ନାରୀ କରିଦେବା ବଡ କଥା ନୁହଁ, କିନ୍ତୁ କାଠ ଭିତରୁ ଭଗବାନ ସୃଷ୍ଟି କରିଦେଇପାରେ ଭକ୍ତ।
ତେଣୁ ହେ ସଜ୍ଜନ ମାନେ, ଆପଣମାନେ କେବେ ହେଲେ ଭଗବାନ ହେବା ପାଇଁ ଇଚ୍ଛା କରନ୍ତୁ ନାହିଁ, ଭକ୍ତ ହେବା ପାଇଁ ଇଚ୍ଛା କରନ୍ତୁ। କାହିଁକି ଏ କଳିଯୁଗରେ ଯେତେ ଲୋକ ଭଗବାନ ଭଗବାନ ନିଜକୁ ବୁଲେଇଲେଣି, ସବୁ ଯାକ ଜେଲ ଭିତରେ ଚପି ପଡିଛନ୍ତି। ଆଉ ଯୋଉମାନେ ଭକ୍ତ ହେଇକିରି ଦିଣ୍ଡ କରୁଛନ୍ତି, ସେ ଜଗନ୍ନାଥ ଚରଣରେ ବସି ଜଗତର କଥା ଜଗତରେ ପ୍ରଚାର କରୁଛନ୍ତି। ତେଣୁ ନିଜକୁ ଭକ୍ତ କରିଦିଅ, ଭଗବାନ ହେଲେ କେବେ କର ନାହିଁ। ତାପରେ ଆସିଲେ ନୃସିଂହ ଅବତାର। ନୃସିଂହ ଅବତାର ଭିତରେ ଏବେ ମହାପ୍ରଭୁ ଜନ୍ମ ନେଲେ, ନୃସିଂହ ମହାପ୍ରଭୁ ଜନ୍ମ ନେଲେ ଏବଂ ପ୍ରହ୍ଲାଦ ତାଙ୍କର ଥିଲେ ଏକମାତ୍ର ଭକ୍ତ। ପ୍ରହ୍ଲାଦ ଜଗତକୁ ଏଇ ଶିକ୍ଷା ଦେଇଥିଲେ। କଣ ଜଗତକୁ ଶିକ୍ଷା ଦେଇଥିଲେ? ଯେ ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଉଦ୍ୟମ କୂପର ଖନନେ, ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର। ହେ ବାପା, ଘର ପୋଡିଲା ସମୟରେ ନଦୀ ଗାଡିଆରୁ ପୋଖରୀରୁ ପାଣି ଆଣି ଘର ଲିଭେଇବା କଥା। ଆଉ ଯଦି କୂଅ ଖୋଳିବାକୁ ଇଚ୍ଛା କରିବା, କୂଅ ଖୋଳିକିରି ପାଣି ବାହାରିଲା ଆସିକି ଘର ନଥିବ। ତେଣୁ ଏକଥା ସେ କହିଲେ, ଜ୍ଞାନ ନ ବୁଝି ଅବହେଳେ ବୋଲେ ସାଧିବି ବୃଦ୍ଧ କାଳେ। ଅନେକ ଲୋକ କହନ୍ତି ବୁଢା ହେଲା ବେଳେ ମୁଁ ଭଜନ କରିବି, ପିଲାରୁ କଣ ଭଜନ କରିବି? ଆରେ ଭାଇ, ବୁଢା ହେଲା ବଞ୍ଚିଗଲେ କିଛି ଗ୍ୟାରେଣ୍ଟି ଅଛି? କାଲିର ସୂର୍ଯ୍ୟ କିଏ ଦେଖିଛି? କାଲିର ସୂର୍ଯ୍ୟ କେହି ଦେଖି ନାହାନ୍ତି। ବୁଢା ଲାଗେ ବଞ୍ଚିବାର ମଧ୍ୟ ପ୍ରଶ୍ନ ଉଠୁନି। ଆଉ କଣ ପ୍ରହ୍ଲାଦ ଶିକ୍ଷା ଦେଲେ ନା ବିଶ୍ୱାସ। କୁମ୍ଭାଣୀ କଥାରୁ ବିଶ୍ୱାସ ହେଇଗଲା ଯେ ପିଲେଇ ଛୁଆଙ୍କ ଭିତରେ ବିଶ୍ୱାସ ଆସିଗଲା ଯେ କୁମ୍ଭାର ଗୁହା ଭିତରେ ଯିଏ ଖାଇବାକୁ ଦଉଛି, ମତେ ବି ସେ ଖାଇବାକୁ ଦଉଥିବା ମା ଗର୍ଭରେ, ଆଜି କଣ ସେ ମତେ ଖାଇବାକୁ ଦବନି? କାହିଁକି ଆମେ ଯେତେବେଳେ ଜନ୍ମ ହେଲେ ମା ବକ୍ଷରେ ଅମୃତ କିଏ ରଖିଥିଲା? ପଚାରି, ମା ତୁ କଣ ରଖିଥିଲୁ? ମା କହିବ ନାହିଁ, ପ୍ରକୃତି ତୋ ପାଇଁ ରଖିଥିଲା, ତେଣୁ ମୁଢି ଚଣା ଖାଇପାରିବି ନାହିଁ। ମା ବକ୍ଷରେ ଯୋଉ ଅମୃତକୁ ଭଗବାନ ସୃଷ୍ଟି କରିଛନ୍ତି, ତେଣୁ ଅଜ୍ଞାନରେ ଯିଏ ଖାଇବାକୁ ଦେଇଛି, ଆଉ ସେ କଣ ଖାଇବାକୁ ଦବନି? ଏଭଳି ବିଶ୍ୱାସ ହବା ଆମର ଦରକାର। ଇଏ ଭାଗବତ ପ୍ରହ୍ଲାଦ କଥା କହିସାରିଲା ପରେ ତାପରେ ଗଜକୁମ୍ଭୀର କଥା କହିଛନ୍ତି। ଏଠି ଭଗବାନ ହେଇଛନ୍ତି ଅବତାର। କି ଅବତାର ନା ହରି ଅବତାର। ଗୋଟେ ଅବତାର ଅଛି, ଆପଣମାନେ ଦେଖିବେ ଏ ହରି ଶବ୍ଦ କୋଉଠୁ ଆସିଲା। ଯୋଉ ମହାମନ୍ତ୍ର ପାଠ କରୁଛୁ, ହରେ ରାମକୃଷ୍ଣ ତିନି ଶ୍ରୀଗୁରୁ ଆଜ୍ଞାକୁ ଘେନି, ଏ ଯୋଉ 32 ଅକ୍ଷର ମହାମନ୍ତ୍ର ଭିତରେ ତିନି ଜଣଙ୍କର ନାଁ ଅଛି। କାହାର କାହାର ନାଁ ଅଛି? ହରି ହରି, ରାମ ରାମ, କୃଷ୍ଣ କୃଷ୍ଣ। ହରି ରାମ କୃଷ୍ଣ ଅତ୍ୟନ୍ତ ସୁନ୍ଦର। ସେ ହରି କିଏ ନା ହରି ହେଉଛି ମନନ୍ତରବାଦର କଥା। ଇଏ ସତ୍ୟ ତ୍ରେତା ଦ୍ୱାପର କଳି ଚତୁର୍ଯୁଗ ପର୍ବତ ଯୋଉ ମନୁଯୁଗ ହେଇଥିଲା, ଆକୁ ନିରୋଧ ଲୀଳା କୁହାଯାଏ। ସେ ମନନ୍ତରବାଦରେ ଜନ୍ମ ହେଇଥିଲେ କୋଉଠି ନା ସେ ମନନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ, ଏଣୁ ବହିଲେ ହରି ନାମ ରୂପେ ମୋହିତ କୋଟି କାମ। ହରି ଅବତାର ଅତୀବ ସୁନ୍ଦର, ସେ ସୁନ୍ଦର ପଟାନ୍ତର ନଥାଏ। ସେଇ ହରି ଅବତାରରେ କଣ ହେଇଥିଲେ ନା ଗଜକୁ ଉଦ୍ଧାର କରିଥିଲେ। ଗଜକୁ ଉଦ୍ଧାର କରିନଥିଲେ, ମୋ ଭାଷାରେ ମୁଁ କହିବି କୁମ୍ଭୀରକୁ ଉଦ୍ଧାର କରିଥିଲେ। କାହିଁକି ଏଠି ପରୀକ୍ଷିତ ଭିତରେ ଗୋଟେ ସନ୍ଦେହ ଜାଗ୍ରତ ହୋଇଥିଲା। କହିଲା ହେ ଭଗବାନ, କୁମ୍ଭୀର ତ ଘର ଜଳରେ, ଗଜର ଘର ତ ଜଙ୍ଗଲରେ, ଇଏ ଦିଟାକ ଏକାଠି କେମିତି ହେଲେ? ତେଣୁ ଏ କଥାଟା ମୋର ଭାରି ସନ୍ଦେହ ଲାଗୁଛି, ଦୟାକରି ଏ କଥାଟା ପୁଙ୍ଖାନୁପୁଙ୍ଖ ଆଲୋଚନା କର, କୁହ। ଏଠି କୁହାଯାଏ ଏଇ ଯୋଉ ଗଜ, ମନମତ୍ତ ଗଜ, ଏଠି ବ୍ୟାସ ଗଜ କଥା କହିନାହାନ୍ତି ଏଇଟାରେ। ଏ ଗଜ ଉଦାହରଣ ହଉଛି ନିଜ ଉଦାହରଣ। ଏଟା ଗଜ ଉଦାହରଣ ନୁହେଁ, ଏଟା ହଉଛି ନିଜ ଉଦାହରଣ। ଗଜ କେତେବେଳେ ବନ୍ଦିରେ ପଡିଲା ନା ଯେତେବେଳେ ପାଣିକି ଘାଣ୍ଟିକିରି ଗୋଳିଆ କଲା, ସେତେବେଳେ କୁମ୍ଭୀର ଆସି ଗୋଡକୁ ଧଇଲା। ଅଗାଧ ଜଳେ ଘା ଥିଲା, ଜଳେ ତା ଶବଦ ଶୁଣିଲା। ଏ ଗଜ ମୂର୍ଖ ମାନେ, ତମେ ଯେତେ ଦିନ ପର୍ଯ୍ୟନ୍ତ ସଂସାର ପୋଖରୀକି ଗୋଳିଆ କରିବ, ତମ ଗୋଡ ଆରୁ ଅଚଳ ହବ, ତମେ ମୋଟେ ଚଳି ପାରିବ ନାହିଁ। ଶବଦ କରି ଘୋରନାଦ ଧରିଲା ଗଜପତି ପାଦ। ଗଜର ଗୋଡକୁ ଏଠି ଧରିଛନ୍ତି। ସମସ୍ତେ ଗାଧେଇକି ବାହାରେ ଛିଡା ହେଲେ। ଗଜର କଣ ହେଇଛି ନା ଅନେକ ସ୍ତ୍ରୀ, ଅନେକ ପିଲାପିଲି, ବଡ ପରିବାର। ଯେ ବଡ ପରିବାର କହିବ ପିଲାମାନଙ୍କୁ ଖାଦ୍ୟ ଦେଇପାରିବନି। ସବୁ ପିଲେ ବାହାରେ ଛିଡା ହେଇଛନ୍ତି, ବୁଢା ଗଜ ଭିତରେ ଛିଡା ହେଇଛି, ଗଜପତି ଛିଡା ହେଇଛି। ପିଲାମାନେ କହିଲେ ବାପା ବାହାରକୁ ଆସୁନ। ଗଜ କହିଲା ମୋ ଗୋଡଟାକୁ କିଏ ଧରିଛି ରେ? ନା ଭୟ କରନା, ଆମେ ତମକୁ ଉଦ୍ଧାର କରିଦବୁ। ତା ଲାଞ୍ଜକୁ ତା ଲାଞ୍ଜ ଧରି ପୁରା ଛିଡା ହେଲେ ବଡ ଦାଣ୍ଡ ଗୋଟା ଆଗ। କୁମ୍ଭୀର କହିଲା ଏ ତା ପରିବାର ଲଗେଇଲା, ଏଥର ମୋ ପରିବାର ଲଗେଇବି। ଏପଟେ କୁମ୍ଭୀର ପରିବାର, ଏପଟେ ଗଜ ପରିବାର ଟଣି ଚାଲିଲା। କେତେ ଦିନ ଚାଲିଲା ନା 10,000 ବର୍ଷ ଚାଲିଲା। ଏମାନେ ସହସ୍ର ବର୍ଷ ଯୁଦ୍ଧ ରହିଲା ଅବଶେଷ। ଇଏ ଟଣାଟଣି ଲାଗିବା ଭିତରେ ପରିବାର ଛାଡି ଦେଇକି ପଳେଇଲେ ଗଜର। କହିଲେ ଆମର ଚାକିରି ବାକିରି କଥା ଅଛି, ଇଏ ବୁଢାଟା ମରୁନି କି ମାରୁନି, ଏ ଅଚଳି ଏହାକୁ ରହିଲା, ଆମେ କରିବୁ କଣ, ଛାଡି ସ୍ୱର୍ଗ ପଳେଇଲେ। ଠିକ ଅଛି, ଗଜ ପଛକୁ ଦେଖିଲା ଆଉ କେହି ନାହାନ୍ତି।
ସେତେବେଳେ ହାତକୁ ଟେକିଲା, ନିରାଶ୍ରୟ ମା ଜଗଦୀଶ ରକ୍ଷମ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ମୋର କହିବାର କଥା, ଆମେ ଯେତେବେଳେ ପରିବାର ନାତି ନାତୁଣୀ ଭିତରେ ଥିବା ସେତେବେଳେ ଆମର ଈଶ୍ୱର କଥା ମନେ ପଡେନି। ଯେତେବେଳେ ସମସ୍ତେ ଆମକୁ ଛାଡିକିରି ପଳେଇବେ ସେତେବେଳେ ଈଶ୍ୱର କଥା ମନେ ପଡେ। ଏଇଥିପାଇଁ ହରିଭକ୍ତି ବିଳାସ ନାରଦୀୟ ଭକ୍ତି ସୂତ୍ର କହିଛନ୍ତି, ଅନୁକୂଳ ସେ ସଂକଳ୍ପ ପ୍ରତିକୂଲ୍ୟ ବିବର୍ଜିତ। ଯୋଉଟା ଜୀବନ ଅନୁକୂଳ ତାକୁ ସଂକଳ୍ପ କର, ଯୋଉଟା ପ୍ରତିକୂଳ ଏବେ ତାକୁ ପରିତ୍ୟାଗ କର। ଯାହା ହଉ ଏଠି ସେ ଭଗବାନଙ୍କୁ ଡାକିଛି। ସେ କୋ ଭଗବାନଙ୍କୁ ଡାକିଛନ୍ତି, ଇଏ ତ ଛୋଟିଆ ଅଧ୍ୟାୟ ନୁହଁ। ଏମିତି ଭଗବାନଙ୍କୁ ଡାକିଲା, ନିଜେ ଜଗନ୍ନାଥ ଆସି ଛିଡା ହେଲେ। ମରିବା ସମୟରେ ବିଚାର କଲେ, ମରିବି ତ ମରିବି, ଗୋଟେ ପଦ୍ମ ଫୁଲ ଟିକେ ଦେଇନି। ପଦ୍ମ ଫୁଲ କୋଉଠୁ ଆଣିଲା? ହାତ ଗୋଡ ତ ଚଳୁନି, ସମୁଦ୍ରରେ ତ ପଦ୍ମ ଫୁଲ ଫୁଟୁନି, ପଦ୍ମ ଫୁଲ ହଉଛି ଏଇଟା। ଏ କର ପଦ୍ମକୁ ବଢେଇ ଦେଲା, ଏ ହସ୍ତ ପଦ୍ମକୁ ଟେକି ଟେକି ଉପରକୁ ଚାହିଁଲା। ଯେତେବେଳେ ଉପରକୁ ଚାହିଁଲା, ଭଗବାନ ଆସିଛନ୍ତି କେମିତି? ଶୁଣିଲେ ଗଜେନ୍ଦ୍ର ଆରତ, ମନେ ବିଚାରି ଜଗନ୍ନାଥ ପ୍ରଚଣ୍ଡ ଚକ୍ର କରେ ଧରି ଗରୁଡ ପୃଷ୍ଠେ ବୀଜ କରି ପାଖରେ ଆସି ପହଞ୍ଚିଲେ, କିନ୍ତୁ ରକ୍ଷା କଲେନି। ଲକ୍ଷ୍ମୀ କହିଲେ, ଗୋବିନ୍ଦ, ଗଜଟାକୁ ଭିଡି ଭିଡି ସେ ନେଇଗଲାଣି, ତାକୁ ଟିକେ ଉଦ୍ଧାର କରୁନ ନା, ସେ ମତେ ଡାକୁନି ନା କି କଥା? ଏଠୁ ଡାକିଲା ଯେ ନୀଳାଦ୍ରି ଶୁଭିଲା, ଏବେ ଡାକୁନା ନାହିଁ ନା ତାହେଲେ କେମିତି? ନା କଷି କଷାଇ ମୁହିଁନେ ନହେଲେ ବାହୁଡ଼ି ମୋର ଭକ୍ତର କିଛି ଲକ୍ଷଣ ଅଛି। କଣ ଲକ୍ଷଣ? ନା ଆଉ ଟିକେ ପରେ ଅପେକ୍ଷା କର, ଗଜ ନିଶ୍ଚିତ ହେଲା ଏଥର ମରିଯିବି। ହେଲେ ମରିବି ତ ମରିବି, ଏଇ କୁମ୍ଭୀରକୁ କାଇଁ ଶତ୍ରୁ ବୋଲି ଭାବିବି? ଭାଗବତ ରମ୍ୟ ବାଣୀ, ରଖ ଏ ଘଟ ଘଟ ବାସୀ, ମୋର ଜୀବନ ବେଗେ ଆସି। ଯେତେବେଳେ ଘଟ ଘଟ ବାସୀ କହିଲେ, ହେ ଈଶ୍ୱର, ତମେ ମୋ ଭିତରେ ଅଛ, ଏ କୁମ୍ଭୀର ଭିତରେ ଅଛ, ଈଶ୍ୱର ଭିତରେ ଅଛ। ଯେ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖେ, ତାର ଶତ୍ରୁ ମିତ୍ର ସଂସାରରେ କେହି ନଥାନ୍ତି। ପ୍ରଭୁ କଣ କଲେ? ତକ୍ଷଣେ ପ୍ରଭୁ ବନମାଳୀ ମାନେ ଚକ୍ରେ ପାଣି ଚକ୍ରେ କୁମ୍ଭୀର ମୁଣ୍ଡ ହାଣି, ଚକ୍ର ପଠେଇକିରି ମୁଣ୍ଡକୁ କାଟିକି ଜଳ ଭିତରେ ପଶିଲେ। ହସ୍ତି ଚରଣ ହସ୍ତେ ତୋଳି ପାଦକୁ ମଧ୍ୟ ଧରିଲେ। ଭଗବାନ କେତେ ଦୟାଳୁ, କହିଲେ ହାତୀରେ 10,000 ବର୍ଷ ଡାକୁଥିଲୁ, ମୁଁ ଆସିବାରେ ଉଦ୍ଧାର ଡେରି ହେଇଗଲା, ତୁ ମତେ କ୍ଷମା କରିଦବୁନି? କାହିଁକି ଗୋଡକୁ ଧରିଲେ? ନା ତାର ପୀଡା ଦୂରେଇ ଯିବ। ଏଇଟା ଭଗବାନ କାହାକୁ ଉଦ୍ଧାର କଲେ? ଯଦଗତ୍ୱା ନିବର୍ତ୍ତନ୍ତେ ତଥା ମମ ପରମମ। ଗଜକୁ ଉଦ୍ଧାର କଲେ ନା କୁମ୍ଭୀରକୁ ଉଦ୍ଧାର କଲେ? ଏଇଟା ଭଗବାନ କୁମ୍ଭୀରକୁ ଉଦ୍ଧାର କରିଦେଲେ। ଭକ୍ତ ଆସନରେ ଖଣ୍ଡୁଆ ପାଟ ମୁଣ୍ଡରେ ଭିଡିକିରି ବସିଛନ୍ତି। ଗଜ ପୁଣି ସଂସାରକୁ ଆସିଲା ନାତି ନାତୁଣୀକିରି ମଇଳା ସଫା କରିବା ପାଇଁ। ଆର ଯୋଉ ଆୟୁଷ ପୁରିଲା, ଇଏ ଗଲା। ଇଏ ଗଲା ବେଳେ ଦେଖିଲେ ପାଟ ଶାଢୀ ପିନ୍ଧିକିରି ବସିଛନ୍ତି କୁମ୍ଭୀର। ସାଙ୍ଗେ ସାଙ୍ଗେ ଭଗବାନ ପାଖରେ ଆପତ୍ତି କହିଲେ, ମଣିମା, ଏଟା ଘୋର ପାପି, ମତେ କେତେ କଷ୍ଟ ଦେଇଛି, ତମେ କଣ ବୈକୁଣ୍ଠରେ ବସେଇଛ? ଭଗବାନ କହିଲେ, ଆରେ ଗଜ, ତୁ ମୋର ଭକ୍ତ ମୁଁ ମାନୁଛି, କିନ୍ତୁ କୁମ୍ଭୀରଟା ହଉଛି ମୋର ପରମ ଭକ୍ତ। ନା କେମିତି ପରମ ଭକ୍ତ? ନା ଗଜ କହିଲୁ, କୁମ୍ଭୀର ତୋର ନାକ ଧରିଥିଲା ନା ନାହିଁ, ହାତ ଧରିଥିଲା ନା ନାହିଁ, ଆଉ ଲାଞ୍ଜ ଧରିଥିଲା ନା ନାହିଁ, ଏକ ଧରିଥିଲା ନା ନାହିଁ, କଣ ଧରିଥିଲା କିରେ? ନା ଗୋରୁକୁ ଧରିଥିଲା। ନାଇଁ, ସେଇଥିପାଇଁ ମୋର ପରମ ଭକ୍ତ, ଅତଏବ ମୋ ପାଖକୁ ଆସିବା ଦରକାର ନାହିଁ, ମୋ ଗୋଡ ଛୁଇଁବା ଦରକାର ନାହିଁ, ମୋ ଭକ୍ତରେ ଯିଏ ଗୋଡ ଛୁଇଁ ଦବ ମୁଁ ତାକୁ ପ୍ରଥମେ ବୈକୁଣ୍ଠକୁ ବସେଇ ଦିଏ। ଏଇଥିପାଇଁ ଚାରଣ ମାନଙ୍କର ଗୋଟେ ଆଚରଣ ଅଛି, ଯିଏ ଯାହାକୁ ଦେଖିଲା ଗୋଡ ଛୁଇଁକିରି ଜୟ ଜଗନ୍ନାଥ, ଗୋଡ ଛୁଇଁକିରି ଜଗନ୍ନାଥ। କାହିଁକି ନା ଜଗନ୍ନାଥ ଦାସ କହିଛନ୍ତି ପରା, କହି ଦାସ ଜଗନ୍ନାଥ, ମୁଁ ତୁମ୍ଭ ଦାସଙ୍କର ଦାସ। ହେ ଜଗନ୍ନାଥ, ମୁଁ ତୁମର ଦାସ ହେବା ଯୋଗ୍ୟ ନୁହଁ, ତମର ଯଦି କୋଉଠି ଦାସ ଥିବେ ମୁଁ ତାଙ୍କର ଦାସ ଯଦି ହେଇଯିବି, ମୁଁ କୃତାର୍ଥ ହେଇଯିବି। ଆପଣ ସମୁଦ୍ର କୂଳକୁ ଯାଆନ୍ତୁ, ସମୁଦ୍ର କୂଳେ ତମେ ପାଣି ଟିକେ ମୁଣ୍ଡରେ ମାରିବା ପୂର୍ବରୁ ସମୁଦ୍ର ତମର ଗୋଡ ଧୋଇ ଦଉଛନ୍ତି। କାହିଁଥିପାଇଁ ସେ ମହାନ, ଯେତେ ଭକ୍ତ ଆସିବେ ସମସ୍ତଙ୍କର ଗୋଡ ଧୋଇଦେବେ। ଦିନେ ନାରଦ ଗଙ୍ଗା ମାକୁ ପଚାରିଲେ, କହିଲେ ମା ଗଙ୍ଗା ନା କଣ? ନା ସମସ୍ତେ ପାପୀ ମାନେ ଆସନ୍ତି ଜଳରେ ଗାଧେଇ ପାପକୁ ଧୋଇ ଦିଅନ୍ତି, ତମ ପାପଟା ତମେ ନେଇ କଣ କରୁଛ? ଗଙ୍ଗା ମାତା କହିଲେ, ମୋ ଯେତେ ପାପ ମୁଁ ସମୁଦ୍ରକୁ ପେଲି ଦଉଛି। ସମୁଦ୍ରକୁ ପଚାରିଲେ ନାରଦ, କହିଲେ ହେ ସମୁଦ୍ର ଦେବ, ଏତେ ପାପ ଗଙ୍ଗା ମା ତମ ଗର୍ଭକୁ ଛାଡୁଛନ୍ତି, ତୁମେ ପାପଟା କଣ କରୁଛ? ନା ସେ ପାପଟାକ ବାଷ୍ପ ଆକାର ଉପରକୁ ଉଠେଇ ଦଉଛି, ସେ ପୁଣି ବର୍ଷା ଜଳ ରୂପରେ ବର୍ଷା ହଉଛି, ପୃଥିବୀରେ ଶସ୍ୟ ଶ୍ୟାମଳା ତିଆରି ହଉଛି। ଅର୍ଥାତ ପାପକୁ ଆମେ କେହି ନଉନା, ସମସ୍ତେ ପୁଣ୍ୟକୁ ନେବା ପାଇଁ ହକଦାର। ତେଣୁ ଏଇ ଯୋଉ ଅନୁଚିନ୍ତା ରହିଲା, ପାପ କରିବା ପାଇଁ ଇଚ୍ଛା କରନ୍ତୁ ନାହିଁ, ପୁଣ୍ୟ କୋଉ ରାସ୍ତାରେ ମିଳିବ ସେ ବାବଦରେ ବୁଦ୍ଧି ଖଟାନ୍ତୁ, ସେ ବାବଦରେ ମନ ଦିଅନ୍ତୁ। ଆମେ ପାପ ଚିନ୍ତା କରି କରି ସବୁ ପାପିଳ ହେଇଗଲି, ପଙ୍କିଳ ହେଇସାରିଲିଣି। ଏଇ ସଜ୍ଜନ, ଏଇ ଚାରଣ ଗୋଷ୍ଠୀ ଅନ୍ୟତମ ଅନୁଷ୍ଠାନ କେବଳ ଜଗନ୍ନାଥ କଥା ଜଗତରେ ପ୍ରଚାର କରି ଜଗତର ଦୁଃଖ ଜଗନ୍ନାଥ ଶୁଣନ୍ତି। ଏଠି ଭଗବାନ କଣ ହେଇଥିଲେ ନା ହରି ଅବତାର ହେଇଥିଲେ।
କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦେ ଏକବାର ହରି।